ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଚୈତ୍ର ମାସର ଚୈତ୍ର ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଆଜି ଏକ ପବିତ୍ର ଦିବସ, ଚୈତ୍ର ମାସର ପୂର୍ଣ୍ଣମୀ। ତେଣୁ ସେଇ ଚୈତ୍ର ମାସର ପୂର୍ଣ୍ଣମୀ ଅବସରରେ ଅନେକ ଭକ୍ତ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆମେ ସେଇ ଭକ୍ତମାନଙ୍କୁ ନେଇ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟହ ପ୍ରତିଦିନ ପ୍ରସାରିତ କରାଯାଉଥିବା ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ନେଇ ସେ ପ୍ରକାଶ କରିବେ ଆପଣଙ୍କ ପାଇଁ ତାଙ୍କ ମନରେ ଥିବା ଅନୁଭବର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ। ଧନ୍ୟବାଦ। ଆପଣଙ୍କ ଜୟ ଜଗନ୍ନାଥ, ନାଁ ଟିକେ କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ନା।
ମୋ ନାଁ ଦିବ୍ୟମାୟା ବିଶାଲ, ମୁଁ ବାଲେଶ୍ୱରରୁ ଆସିଛି।
ଦିବ୍ୟାମୟା ବିଶାଲ, ନାଇଁ, ବାଲେଶ୍ୱର। ଆପଣ ପରିବାର ନେଇକି ଆଜି ପୁରୀ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ?
ଆଜ୍ଞା, ଆମେ କାଲି ପାଖରୁ ଆସିଲୁଣି।
ଜୋର କହିବେ।
ସୋମବାର ଯିବୁ।
କାଲିଠୁ ଆସି ସୋମବାର ଯିବେ, 3 ଦିନ କାଳ 4 ଦିନ କାଳ ପୁରୀରେ ରହିବେ?
ଆଜ୍ଞା।
ହଁ, ଭଲ କଥା। ପୁରୀ ଆସିଲେ ତ ସମସ୍ତେ 2-4 ଦିନ ନ ରହିଲେ ଜଗନ୍ନାଥଙ୍କର ଦର୍ଶନର ଆନନ୍ଦ ବା ଶାନ୍ତି ମିଳେ ନାହିଁ। କ'ଣ କହିବେ, ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ବାଲେଶ୍ୱର ଯିବା ପୂର୍ବରୁ ଅନୁଭୂତି ଟିକେ କହିକି ସିଂହଦ୍ୱାର ଯିବେ। କ'ଣ କେଉଁ ବର୍ଷ ଆପଣଙ୍କର କ'ଣ ହେଲା, କ'ଣ ଅନୁଭବ କଲେ, ସେ ଅନୁଭବ କଥା ଟିକେ କୁହନ୍ତୁ।
ଆଜ୍ଞା, ମୋର ଏଇ ମଙ୍ଗଳବାର, ଆଜିକୁ 3-4 ଦିନ ତଳର କଥା କହୁଛି। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରତ୍ୟେକ ଦିନ ପୂଜା କରେ। ପୂଜା କରୁ କରୁ ପ୍ରତ୍ୟେକ ଦିନ ମୁଁ ଜଗନ୍ନାଥଙ୍କୁ ମଲ୍ଲି ଫୁଲ ଅର୍ପଣ କରେ, ବାଡ଼ିରୁ ହୁଏ। ତ ସେଇଦିନ ମୋର ଟିକେ ଲେଟ୍ ହେଇଗଲା ଉଠିବା ପାଇଁ, 6:30 7ଟା ହେଇଗଲା। ତ ବାଡ଼ି ଲାଷ୍ଟ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର, ସେଦିନ ବାଡ଼ିର ଟୋଟାଲି ମଲ୍ଲି ଫୁଲ ନାହିଁ, ଲୋକ ଆସିକି ନେଇଯାଇଛନ୍ତି। ତ ମୁଁ ବହୁତ ମନ ମୋର ଦୁଃଖ ହେଲା। ମୁଁ କହିଲି କ'ଣ ହେଲା ଆଜି କିଛି ବି ଗୋଟେ ବି ଫୁଲ ଫୁଟିଲାନି ନା। 2-3 ଜଣଙ୍କୁ ପଚାରିଲି ସେଠି ସାହି ପଡ଼ିଶାରେ ଯେ ମଲ୍ଲି ଫୁଲ ଆଜି ଫୁଟିନି କି? ନା, ଆଜି ଲୋକ ଆସିକି ନେଇଯାଇଛନ୍ତି, ଅନ୍ଧାରୁ ରାତିରୁ ଆସିକି ଫୁଲ ନେଇଯାଇଛନ୍ତି। ତ ମୁଁ ସବୁଦିନ ଜଗନ୍ନାଥଙ୍କ ପାଖରେ ଗୋଟେ ହଉ ପଛେ ମୁଁ ତାଙ୍କୁ ହିଁ ଗୋଟେ ନା ଗୋଟେ ମୁଁ ତାଙ୍କୁ ମଲ୍ଲି ଫୁଲ ଦିଏ। ତ ପାଇଲିନି, ମନଟା ମୋର ବହୁତ ଦୁଃଖ ହେଲା। ମୁଁ ମାନେ କାନ୍ଦିଲି, ଇଏ କଲି, ଅନ୍ୟ ଫୁଲ ସବୁ ତୋଳିଲି, ମନ୍ଦାର ଫୁଲ। ତ କାନ୍ଦି କାନ୍ଦୁ ଜଗନ୍ନାଥଙ୍କୁ ସେଇଠି କହିଲି, ମୁଁ କହିଲି ପ୍ରଭୁ ଆଜି କ'ଣ ଫୁଲ ଆପଣ ପାଇପାରିବେନି, ଛାଡ଼, ମୋ ମାନେ ଭାଗ୍ୟର ନାହିଁ, ମୋ ଭାଗ୍ୟର ନାହିଁ, ଯାହା ଯେମିତି ଫୁଲ ଅଛି ଦେଇଦେବି। ମାନେ ତାପରେ ମୁଁ ମୋ ନିତ୍ୟକର୍ମ ସାରିଲି, ଗାଧୁଆ ପାଧୁଆ ସାରିଲି। ଗାଧୁଆ ପାଧୁଆ ସାରିକି ଠାକୁରଙ୍କ ପାଖରେ ବାସି ଫୁଲ କାଢ଼ିକି ଠାକୁର ବାସନ ନେଇକି ବାହାରେ, ଆମର ସେଠି ପାଇପ୍ ଅଛି, ବାହାରେ ମୁଁ ମାଜୁଛି। ସେଇଠି ଗୋଟେ 2ଟା କଢ଼ ହେଇଥିଲା, ମଲ୍ଲି କଢ଼। ତ ସେଇଟା ମୁଁ ଛାଡ଼ିଦେଲି। ମୁଁ କହିଲି ଆସନ୍ତାକାଲି ସେଇଟା ମୁଁ ଜଗନ୍ନାଥଙ୍କ ପାଖରେ ଦେବି ବୋଲି ମୁଁ ଛାଡ଼ିଦେଲି। ତ ସେଇଠି ଠାକୁର ବାସନ ମାଜୁ ମାଜୁ ସେଇ ଆଖିର ଲୁହଟା ଆସୁଥାଏ। ପ୍ରଭୁ ଆଜି ମୁଁ ମଲ୍ଲି ଫୁଲ ଦେଇପାରିବିନି ଆପଣଙ୍କ ପାଖରେ କହିକି ମୁଁ ସେଇ ଗଛ, ମଲ୍ଲି ଗଛ ଆଡ଼କୁ ଅନେଇଛି, 4ଟା ମଲ୍ଲି ସେଠି ଫୁଟିଛି। ସେଇଠୁ ଆସିଲି, ଫୁଲ ନାହିଁ, କିନ୍ତୁ ସେଇ ଠାକୁରଙ୍କ ବାସନ ମାଜୁଛି, ସେଇ ଗଛକୁ ଅନେଇ ଦେଲାକୁ 4ଟା ଫୁଲ ଫୁଟିଛି। ମାନେ କ'ଣ କେମିତି ଆଶ୍ଚର୍ଯ୍ୟ ମୁଁ କହିପାରିବିନି। ସେଇ ପ୍ରଭୁଙ୍କ ନୀଳା, ତାଙ୍କରି ପାଇଁ ହିଁ ସବୁ ନୀଳା। ସେଇ ଫୁଲ 4ଟା ହିଁ ତୋଳିକି ମୁଁ ଆଗେ ତାଙ୍କରି ପାଖରେ ଦେଲି, ପୁଣି 4ଟା ଫୁଟିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କ ପାଇଁ। ସେଇଠୁ ଫୁଲ ମୁଁ ସାଙ୍ଗେ ସାଙ୍ଗେ ବାସନ ମଜାରୁ ଛାଡ଼ି ଦେଇକି ମୁଁ ଆଣିକି ଫୁଲଟା ଆଣିକି ମୁଁ ଜଗନ୍ନାଥଙ୍କ ପାଖରେ ହିଁ ଦେଲି। ଏଇଟା ମୋର ବହୁତ ବଡ଼ ଅନୁଭୂତି।
ସୁନ୍ଦର ଭାବରେ ଅନୁଭୂତିଟିଏ କହିଛନ୍ତି। ଆପଣଙ୍କ ପାଇଁ ବହୁତ ବଡ଼ ଅନୁଭୂତି, ଭକ୍ତଙ୍କ ପାଇଁ ମଧ୍ୟ ବହୁତ ବଡ଼ ଅନୁଭୂତି, ଅନୁଭବର କଥା ଆପଣ କହିଛନ୍ତି। ଏମିତି ଅନୁଭବ କରିକି ଅନୁଭୂତି ପ୍ରକାଶ କଲେ ଭକ୍ତଙ୍କ ମନ ଭିତରେ ପ୍ରକୃତରେ ଭାବ ଆସିବ, ବିଶ୍ୱାସ ଆସିବ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସିବ। ଆପଣ ବି ନିଜେ ବିଶ୍ୱାସ କରିନଥିଲେ ପ୍ରକୃତରେ ଫୁଲ ସେଇଠି ନଥିଲା, ପୁଣି କେମିତି ହେଲା?
ସେଇଠି ନଥିଲା, କେମିତି ସେଇଠି ନଥିଲା, 2ଟା କଢ଼ ହେଇଥିଲା, ସେ କଢ଼ ବି ମୁଁ ଛାଡ଼ିଦେଲି। ମୁଁ କହିଲି ଥାଉ, କାଲି ଦେବି ଜଗନ୍ନାଥଙ୍କ ପାଖରେ, ପୁଣି କାଲି କ'ଣ ଦେବି ମୁଁ। ମାନେ ସେଇଠି ବାସନ ମାଜୁଛି, ଠାକୁରଙ୍କ ବାସନ, ସେଇଠୁ ଅନେଇ ଦେଲାକୁ 4ଟା ଫୁଲ। ମାନେ କେହି ବିଶ୍ୱାସ କରୁନଥିଲେ। ସେଇ ଫୁଲ ଆଣିକି ଯେତେବେଳେ ମୁଁ ଜଗନ୍ନାଥଙ୍କ ପାଖରେ ରଖିଲି, ସମସ୍ତେ ସେଇଠୁ ବିଶ୍ୱାସ କଲେ ସେଇଟା ସେଇ ପ୍ରଭୁଙ୍କର ଲୀଳା, ତୋ ଉପରେ କିଛି ନୁହେଁ, ସେଇ ପ୍ରଭୁଙ୍କ ଉପରେ ଛାଡ଼ିଦେ, ତାଙ୍କରି।
ପ୍ରକୃତରେ ପ୍ରଭୁଙ୍କ ପାଇଁ ଆଖିରୁ ଯେତେବେଳେ ଦୁଇ ଧାର ଲୁହ କି ଦୁଇ ଟୋପା ଲୁହ ବାହାରେ, ସେ ଲୁହର ମୂଲ୍ୟ ପ୍ରଭୁ ନିଶ୍ଚିତ ଭାବରେ ଦିଅନ୍ତି ବୋଲି ଆପଣଙ୍କର ଏଇ ଅନୁଭୂତିରୁ ଯାହା ଆମେ ଅନୁଭବ କରୁଛୁ। ଅନେକ ତାଙ୍କରି ଦୁଆରେ ଆସି କାନ୍ଦିଛନ୍ତି, ଯିଏ ବି କାନ୍ଦିଛି ପ୍ରଭୁ ତାଙ୍କର ଆଖିର ମୂଲ୍ୟ ନିଶ୍ଚିତ ଭାବରେ ଦେଇଛନ୍ତି। ଇଏ ଗୋଟିଏ ଅନୁଭୂତି, ଅନୁଭବର କଥା ନା ଆଉ ରଖିଛନ୍ତି?
ଆଉ ଗୋଟେ ଛୋଟ ଅନୁଭୂତି, ଏଇ 15 ଦିନ ତଳେ ମୋ ଝିଅର ଦେହ ଭଲ ଥିଲା, ଖେଳୁଥିଲା ବୁଲୁଥିଲା, ଠିକ୍ ଥିଲା। ହଠାତ୍ କିନା ତାକୁ ଗୋଟେ ବାନ୍ତି ହେଲା। ବାନ୍ତି ହେଇକି ସଡନଲି ଗୋଟେ ଜ୍ୱରଟା ହେଇଗଲା।
କ'ଣ କରିବି? ମୁଁ କହିଲି କ'ଣ ହେଲା? ତା ବାପା ଅଫିସରେ ଥାନ୍ତି। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି ଏମିତି ଝିଅର ଦେହ ହଠାତ୍ କିନା ଖରାପ ହେଲା, କ'ଣ ତାକୁ ହଠାତ୍ କିନା ଜ୍ୱର ହେଲା ନା, ଦେଖ 2 ଦିନ ଦେଖ, ତାପରେ ଯିବା ଡାକ୍ତର ପାଖକୁ। ତ ମୁଁ ସେଇ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ସକାଳୁ ଉଠିଲା ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ମୋର ଚାଲିଥାଏ, ଟୋଟାଲି ବନ୍ଦ ହିଁ ହୁଏନି। ତ ସେଇଠି ଜଗନ୍ନାଥ ପତିତପାବନଙ୍କ ଦର୍ଶନକୁ ଦେଖୁଥାଏ। ମୁଁ କହିଲି ଠାକୁର, ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି, ଝିଅ ଦେହ ହଠାତ୍ କିନା ଖରାପ ହେଲା, ତ ଆପଣ କେମିତି ତାକୁ ରଖିବେ, କେମିତି ଭଲ କରିବେ, ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି। 2 ଦିନ କି ଆଉ 4-5 ଦିନ ପରେ ମୁଁ ପୁରୀ ଯିବାର ଅଛି, ଆପଣଙ୍କ ଉପରେ ଛାଡ଼ିଦେଲି, ମୋ ଝିଅ ଦେହ ଯେମିତି ଭଲ ହେଇଯାଉ। ମାନେ ସନ୍ଧ୍ୟା ବେଳକୁ ତା ଜ୍ୱର ଭଲ। କ'ଣ କହିପାରିବିନି, ପତିତପାବନଙ୍କୁ କହିଦେଲି, ମୁଁ କହିଲି ତା ଜ୍ୱର ଭଲ ହଉ, ସନ୍ଧ୍ୟା ବେଳକୁ ତା ଜ୍ୱର ନାହିଁ, କିଛି ନାହିଁ।
ପ୍ରକୃତରେ ଟିଭିରେ ଆପଣ ଭଗବାନଙ୍କୁ କହିଦେଲେ।
ପ୍ରତ୍ୟେକ ଦିନ ମୁଁ ପତିତପାବନକୁ ଦେଖିମି, ମାନେ ମୁଣ୍ଡିଆଟେ ମାରେ, ସେଇଠି ଟିଭିରେ ହିଁ ଆଳତି କରେ, ଧୂପ ଦିଏ, ସେଇଠି ହିଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ମୁଁ ତାଙ୍କୁ ହିଁ ଡାକେ। ପୁରୀ ନ ଆସି ପାରିଲେ ବି ମୁଁ ସେଇଠି ରହିକି ଠାକୁରଙ୍କୁ ଡାକେ। ଆଉ ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ହେଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ।
ହଉ, ସୁନ୍ଦର କଥା, ସୁନ୍ଦର ଅନୁଭୂତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେତେବେଳେ ସମ୍ପୂର୍ଣ୍ଣ ପୂର୍ଣ୍ଣତାର ସହିତ ଆମେ ପହଞ୍ଚିଯିବା, ପୂର୍ଣ୍ଣ ବ୍ରହ୍ମଙ୍କର କୃପା ସହିତ ପୂର୍ଣ୍ଣ ବାକ୍ୟ ମଧ୍ୟ ଆସିଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତି ମଧ୍ୟ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କ'ଣ ନା, କୋଉଠୁ ଆସିଲେ?
ମହାପ୍ରଭୁ, ଆମ ନାଁ ହେଉଛି ଶ୍ରୀ ପୁରୁଷୋତ୍ତମ ତ୍ରିପାଠୀ ପୁରିଆ, ପଥୁରୀପଡ଼ା, ବାଙ୍କି, କଟକ ଘର।
ପୁରୁଷୋତ୍ତମ ନାଁ ପାଇଛନ୍ତି, ନାଁ ପୁଣି ପାଇଛନ୍ତି ପୁରିଆ ନା? ଦୁଇଟା ଯାକ, ଏ କ୍ଷେତ୍ରର ନାଁ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ନାଁ ମଧ୍ୟ ପୁରୀ। ଦୁଇଟା ଯାକ ଆପଣ କେମିତି ପାଇଲେ? କିଏ ବାପା ମା ଦେଇଦେଲେ?
ହଁ, ବାପା ମା ଦେଇଛନ୍ତି, ଆଉ କ'ଣ ଆମେ ଦେଇଛୁ? ବାପା ମା ଦେଇଛନ୍ତି।
ଆଉ ମହାପ୍ରଭୁଙ୍କର ଅନୁଭବ କଥା କହିବେ, କୁହନ୍ତୁ, ଆରମ୍ଭ କରନ୍ତୁ, କ'ଣ ଅନୁଭବ?
ଆମର ଅନୁଭବ ଯେ 25 ବର୍ଷ ତଳେ ଗୋଟିଏ ଜାଗା କିଣା ହେଲା ବାଙ୍କିରେ, ଆମ ଘରଠାରୁ 15 କିଲୋମିଟର ଦୂର, ଆମ ଭାଇ, ସାନ ଭାଇ ନାଁରେ। ସେ ତାର କ'ଣ କଲା ନା, ସେ ରେଜିଷ୍ଟ୍ରି କରିଦେଲୁ, ଆଉ ଅଧା ପଇସା ଦିଆହେଲା, ଆଉ ଅଧା ପଇସା ଟିକେଟ୍ ବେଳେ ଦିଆହେବ। ସିଏ ଆମକୁ ନ କହିକି ପଳେଇଗଲା ତା ଚାକିରିକି। ମୁଁ ରାତିରେ ଭାବିଲି, ମୁଁ କହିଲି ମହାପ୍ରଭୁ ମୋତେ କେତେ ଅଡ଼ୁଆରେ ପକେଇଲ। ସେ ଲୋକ ଆମର ଗାଁ ଲୋକ, ସିଏ ରହୁଛନ୍ତି କଲିକତାରେ, ସିଏ ଆଇଛନ୍ତି, ତାଙ୍କ ପଇସା ନେଇକି ପଳେଇଲେ, ଆଉ ମୁଁ କ'ଣ କରିବି? ଆଉ ମୋ ମାନ ସମ୍ମାନ ତ ରହିବନି, ଆଉ ଆପଣ ଯାହା କରିବେ। ଏଟା ଭାବିକିରି ସକାଳୁ ହେଠୁ ଜଣେ ସାର୍ଙ୍କ ପାଖକୁ ମୁଁ ଗଲି। ସାର୍ ଚାକିରି କରିଛନ୍ତି 3-4 କିଲୋମିଟର ଦୂରରେ। ତାଙ୍କ ପାଖରେ ଯାଇକି ପହଞ୍ଚିଲି। ଯେମିତି ପହଞ୍ଚିଲି, ସିଏ କହିଲା, ଆରେ ପୁରିଆ, କୁଆଡ଼େ ଆସିଛୁ? ମୁଁ କହିଲି ଏମିତି ପଇସା ଦରକାର ଥିଲା। ଆଉ କେତେ ପଇସା? ମାନେ ସିଏ ଅଛନ୍ତି ସ୍କୁଲରେ, ମୁଁ ଆଉ କେତେ ପଇସା ତାଙ୍କୁ କହିପାରୁନି। ସିଏ ତାଙ୍କ ଆଡ଼ୁ କହିଲେ, ମହାପ୍ରଭୁ, ମୁଁ ଏଇଠି 72,000 ଟଙ୍କା ଆଣିଛି, ବ୍ୟାଙ୍କରେ ଜମା କରିବାକୁ ନେଉଛି। ସେ ଜରି ବ୍ୟାଗରେ ମୋତେ ସେ 72,000 ଟଙ୍କା ଦେଇଦେଲେ। ମୁଁ ସେଠି ଭାବିଲି ମହାପ୍ରଭୁ କେଡ଼େ ଦୟାଳୁ, କେଡ଼େ କରୁଣା ଆଉ ମହାପ୍ରଭୁଙ୍କର, ମା ମହାଲକ୍ଷ୍ମୀଙ୍କର। ମୁଁ କେତେ ପଇସା କହୁନି, ବାଟରେ ସିଏ ଘର ନୁହେଁ କି ବ୍ୟାଙ୍କ ନୁହେଁ, ସିଏ ମୋତେ ଦେଉଛନ୍ତି 72,000 ଟଙ୍କା। ମୁଁ ତାକୁ ଗଣିନି, ଆଣିକି ପଳେଇ ଆସିଲି ଘରକୁ। ଆଚ୍ଛା, ଯଦି ଆସିଲି ପୁଣି ଆଉ ଘରେ ବୁଝିଲା ବେଳକୁ ଆମ ଯେଉଁ ଭାଇ ତା ସ୍ତ୍ରୀ ନାଁରେ ଜଏଣ୍ଟ ଆକାଉଣ୍ଟ ବାଙ୍କି ବ୍ୟାଙ୍କରେ ରହିଛି। ତାକୁ ଏଠୁ ସାଙ୍ଗେ ସାଙ୍ଗେ କାର୍ କରିକି ନେଇକି ଗଲୁ, 1,02,000 ଟଙ୍କା ଉଠେଇଲୁ। ଆଉ 2-4 ହଜାର କରିକି ସଞ୍ଜ ବେଳକୁ 1,87,000 ଟଙ୍କା ସେ ଲୋକକୁ ଦେଇଦେଲୁ, ତାଠୁ ଟିକେଟ୍ ଆଣିଲୁ, କାମ ଇଏ ହେଇଗଲା। ତେଣୁ ମହାପ୍ରଭୁଙ୍କର ଏତେ ଦୟା କରୁଣା ଆଉ ସେ
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦୟା କରୁଣାର କଥା ଆପଣ କହୁଛନ୍ତି, ଯେଉଁଟା ଆପଣଙ୍କ ପାଇଁ ସମ୍ଭବ ହେଇନଥିଲା, ଜାଗା ଖଣ୍ଡିଏ କରିବା ପାଇଁ ହଠାତ୍ ପଇସା ଏତେ ନଥାଏ, ପ୍ରଭୁ ଚାହିଁଲେ ସବୁ ପଇସା ଆସିଯିବ, ସମସ୍ତେ ସହଯୋଗର ହାତ ବଢ଼ିବେ, ସେଇ କଥାଟି ଆପଣ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ସେଇ ଅନୁଭବର କଥାକୁ ଯେତେବେଳେ ପ୍ରକାଶ କରୁଛନ୍ତି ଅନେକ ଭକ୍ତ ତାଙ୍କର, ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ରଖିବେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସୁଲଭ ବେହେରା, ଘର ଟାଙ୍ଗି।
ସୁଲଭ, ଆଚ୍ଛା। ପ୍ରଭୁଙ୍କୁ ଆଗ ଏ ମଧ୍ୟାହ୍ନ ସମୟରେ ଆସିଛନ୍ତି ନା ସକାଳୁ ଆସିଲେ?
ନାଇଁ, ମୁଁ ପ୍ରତି ପୂର୍ଣ୍ଣିରେ 14 ବର୍ଷ ହେଲା ଆସୁଛି।
ଆଚ୍ଛା, ପ୍ରତି ପୂର୍ଣ୍ଣମୀରେ ଆସନ୍ତି। ଏ ପୂର୍ଣ୍ଣମୀ ଦିବସର କ'ଣ ମାହାତ୍ମ୍ୟ ଆପଣ ବୁଝିଲେ, କ'ଣ ଅନୁଭବ କଲେ ନା ପୂର୍ଣ୍ଣମୀରେ ଆପଣ କ'ଣ ପାଇଲେ? ନିଜେ କହୁଛନ୍ତି ପ୍ରତି ପୂର୍ଣ୍ଣମୀରେ, ଆଜି ପୁଣି ଚୈତ୍ର ମାସ ପୂର୍ଣ୍ଣମୀ, କାହିଁ ପୂର୍ଣ୍ଣମୀରେ କାହିଁକି ଆସନ୍ତି?
ମୁଁ ଟିକେ ଆଶା କଲି, ମୁଁ ଆଗେ ଆସୁଥିଲି। ମୋର ଥରେ ପୁନେଇ ଥିଲା 2 ଦିନ, ମୋ ମୁଣ୍ଡ ବୁଲେଇଲା, ଘର ଚାରିକର ଖାଲି ମାନେ ଯେମିତି ଦୋହଲିଲା ଭଳିଆ ହେଲା। ମୁଁ କହିଲି, ଆଉ ପ୍ରଭୁ, ମୁଁ ଯାଇପାରିବିନି କ'ଣ ଆଜି ଆଉ ଯାଇପାରିବିନି? ତେଣୁ ପ୍ରଭୁ ବି ମୋତେ ରାତି ରାତି ଭଲ କରିଦେଲେ। ମୁଁ ସକାଳୁ ଆସିଲି। ତେଣୁ ମୋ ପରିବାର ବହୁତ ଦୁଃଖରେ ରହିଲେ। ତାପରେ ଭଗବାନଙ୍କୁ ଜଣେଇଲି, ମୁଁ କହିଲି, ପ୍ରଭୁ, ମୁଁ କ'ଣ ଆପଣଙ୍କ ପାଖକୁ ଯାଉଛି, ମୁଁ ତ ଧନ ମାଗୁନି କି କୌଣସି ଜିନିଷ ମାଗୁନି, ତେଣୁ ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ପରିବାର କେମିତି ଏକାଠି ରୁହନ୍ତୁ। ତେଣୁ ମୋର 3ଟା ପୁଅ, 3ଟା ବୋହୂ, ନାତି ନାତୁଣୀ।
ନିଶ୍ଚିତ ଭାବରେ ପରିବାର କଥା ଯେତେବେଳେ କହୁଛନ୍ତି, ଆପଣ ଚୈତ୍ର ପୂର୍ଣ୍ଣମୀରେ ଆଜି ଆସିଛନ୍ତି, ପ୍ରତି ପୂର୍ଣ୍ଣମୀରେ ଆସନ୍ତି, ସେଇଥିପାଇଁ ପୂର୍ଣ୍ଣମୀରେ କାହିଁ ଆସନ୍ତି? ଯେତେବେଳେ ଅସୁସ୍ଥ ଥିଲେ ପୂର୍ଣ୍ଣମୀ ପୂର୍ବରୁ ଆପଣ ସୁସ୍ଥ ହେଇଛନ୍ତି ବୋଲି ପୂର୍ଣ୍ଣମୀ ବାରଟିକୁ ଆପଣ ତିଥିଟାକୁ ଧରିଛନ୍ତି। କିନ୍ତୁ ଆସନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ, କ'ଣ କହିବେ ସେ ଅନୁଭବର କଥା, କ'ଣ ଘଟିଲା ଆପଣ?
ଦିନେ ଅଚାନକ ଆମର ବହୁତ ଘରର ଅସୁବିଧା ଘଟିଲା। ଯେତେବେଳେ ଘଟିଲା, ମୁଁ ଆଉ ନିରୁପାୟ ହେଲି, କିଛି ପାଇଲିନି। ଅସୁବିଧା ମାନେ ରୋଗ ବାଗ ସବୁ ପରିବାର ଖିନି ଭଳିଆ ହେଇଗଲେ ହେଲା। ଯେତେବେଳେ ହେଲା 3 ପୁଅ, ଯେତେବେଳେ ତ ଘର ସଂସାରୀ ହେଉନି, ତେଣୁ ଆକୁ ରୋଗ ତାକୁ ରୋଗ ଏମିତି ହେଲା। ଯେତେବେଳେ ହେଲା, ତେଣୁ କ'ଣ କରିବି, ପ୍ରଭୁଙ୍କୁ ଜଣେଇଲି। ପ୍ରଭୁ ଅବଶ୍ୟ ମୁଁ ଆଖିରେ ତ ପ୍ରଭୁଙ୍କୁ ଦେଖିପାରନ୍ତିନି କେହି, କିନ୍ତୁ ସ୍ୱପ୍ନ ହେଲା, ଯା ତୁ ଏଣିକି ତୋର ଭଲ ରହିବୁ, ତୋର କିଛି ଅସୁବିଧା ହେବନି, କିନ୍ତୁ ତୁ ଯେଉଁ କର୍ମରେ ଅଛୁ ତୋ କର୍ମ ବି ଭଲ ରହିବ, ତୁ ଏମିତି ଯିବା ଆସିବା କରିବୁ, ତୋର ଅଭାବ କେତେବେଳେ ରହିବନି। ତେଣୁ ପ୍ରଭୁଙ୍କ ପାଖକୁ ମୁଁ ସେ ଆସୁଛି, ପ୍ରତି ପୁନେଇରେ ଠାକୁରଙ୍କୁ ଜଣାଉଛି, ଯେତେ ଅସୁବିଧା ଥାଉ ମୋ ଠାକୁର ବି ଦେହ ଭଲ ହେଇଯାଉଛି। ତେଣୁ ମୁଁ ଆସୁଛି। ଆଉ
ପ୍ରତି ପୂର୍ଣ୍ଣମୀ ଆସନ୍ତି, କେତେ ବର୍ଷ ହେଲା ଆସିଲେଣି ପୂର୍ଣ୍ଣମୀରେ?
ମୁଁ 14 ବର୍ଷ ହେଲା ଆସିଲିଣି, 14 ବର୍ଷ।
ସେ 14 ବର୍ଷ ଆସୁଛନ୍ତି ବୋଲି ଅନୁଭୂତି ନଥିଲେ ମଧ୍ୟ ଭଲ ଅନୁଭୂତି ଟିକେ କହିଲେ। ପ୍ରଭୁ କହିଛନ୍ତି ଯା, ତୋର କିଛି ଅସୁବିଧା ହେବନି। ଏଇ ଯେଉଁ ବାଣୀଟି ଶୁଣିଛନ୍ତି ସ୍ୱପ୍ନରେ ହଉ ବରଂ, ସେ ପ୍ରଭୁଙ୍କ ବାଣୀ ବୋଲି ସ୍ୱୀକାର କରିଛନ୍ତି ବୋଲି ସେବେଠୁ କୌଣସି ପ୍ରକାର ଆଉ ଅସୁବିଧା
ଅସୁବିଧା କିଛି ନାହିଁ। 17 ଜଣ, 13 14 ଜଣ ପରିବାର ଆମେ ଏକାଠି ରହିଛୁ, କିଛି ଅସୁବିଧା ହେଉନି। ମୋର ବି ବାହାରେ କିଛି ଅସୁବିଧା ନାହିଁ, କି ଶତ୍ରୁ ନାଗୁନାହାନ୍ତି କି ମୁଁ କାହାର ଶତ୍ରୁ କାମ କରୁନି, ଏଇସବୁ ଜିନିଷ।
ବଡ଼ କଥା ହେଲା ଆପଣ ଶତ୍ରୁ କିଣି ନାହାନ୍ତି, ଶତ୍ରୁ କରିନାହାନ୍ତି, ସମସ୍ତଙ୍କୁ ମିତ୍ର ଭାବରେ ଦେଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଏଇ ଯେଉଁ ବାର କଥା ତିଥି କଥା କହୁଛେ, ପ୍ରତ୍ୟେକ ତିଥିର କିଛି ନା କିଛି ମାହାତ୍ମ୍ୟ ରହିଥାଏ। ଆଜି ଯେମିତି ଚୈତ୍ର ମାସର ମଧୁମାସର ଇଏ କୁହାଯାଏ କ'ଣ ଶୁକ୍ଳପକ୍ଷ ପୂର୍ଣ୍ଣମୀ। ଆଜି ଯେତେବେଳେ ପୂର୍ଣ୍ଣମୀ ପ୍ରବେଶ କରିଯାଇଛନ୍ତି, ପୂର୍ଣ୍ଣମୀଠୁ ପୁଣି ଆମେ ପରିବର୍ତ୍ତନର ଧାରା ପାଇଥାଉ। ଏ ପୂର୍ଣ୍ଣମୀକୁ ସମସ୍ତେ ବିଶ୍ୱାସ କରିଥାନ୍ତି, ଯେଉଁଥିପାଇଁ କହୁଥିଲେ ପୂର୍ଣ୍ଣମୀ, ପ୍ରତ୍ୟେକ ପୂର୍ଣ୍ଣମୀ, ଆଜି ଚୈତ୍ର ପୂର୍ଣ୍ଣମୀ ବୋଲି ନୁହେଁ, ପ୍ରତ୍ୟେକ ପୂର୍ଣ୍ଣମୀରେ ଜଣେ ଜଣେ ଆସିଥାନ୍ତି। ତାଙ୍କ ଭିତରୁ ଆଉ ଜଣେ ଭକ୍ତ ଆସିଥିଲେ, ସେ ଯେଉଁ କଥା କହୁଥିଲା। ଆଉ ଅନ୍ୟ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବ୍ରଜକିଶୋର ରାୟ, ମୁଁ ଭୁବନେଶ୍ୱର ଆସିଛି।
ଭୁବନେଶ୍ୱର, ନିଜ ଘର ପୁରା ଭୁବନେଶ୍ୱର ନା ରହିଗଲେଣି?
ଘର ଆମର ଯାଜପୁର। ମୁଁ ଚାକିରି କରୁଥିଲି ସୁନାବେଡ଼ାରେ, ମୁଁ ଏବେ ଅବସର ନେଇଛି, ଆସି ଭୁବନେଶ୍ୱର ରହୁଛି।
ଆଚ୍ଛା, ଅବସର ସରିଗଲା, ଚାକିରି ସମୟ ପୁରିଗଲା ନାଇଁ?
35 ବର୍ଷ ସୁନାବେଡ଼ା ରହିଲି, ଆଉ ସେଇଠୁ ସରିଲା ପରେ ବର୍ତ୍ତମାନ ଭୁବନେଶ୍ୱର ଆସି ରହୁଛି ପିଲାମାନଙ୍କ ସହିତ। ଘର ଆମର ଯାଜପୁର। ଆଉ ମୁଁ ପ୍ରାୟ ଜଗନ୍ନାଥ ମନ୍ଦିରକୁ ପ୍ରଭୁ ଠାକୁର ଦର୍ଶନ କରିବା ପାଇଁ ଆସେ। ମୋତେ ସେ ହେଉଛନ୍ତି ମୋର ଇଷ୍ଟ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଦର୍ଶନ।
ନିଶ୍ଚିତ ଭାବରେ ଇଷ୍ଟ ନ ହେଇଥିଲେ ଆଖିରେ ହୃଦୟରେ କୋହ ଆସିନଥାନ୍ତା, ଆଖିରେ ଲୁହ ଆସିନଥାନ୍ତା। ହଉ, ସେ କଥା ତ ଆପଣ ଅନୁଭବ କରିଛନ୍ତି। ବାସ୍ତବରେ ପ୍ରଭୁଙ୍କୁ ଯଦି ଆମେ ହୃଦୟରେ ନ ରଖିବା, କାହାକୁ ରଖିବା? ସଂସାରରେ କେହି ନାହାନ୍ତି, ଏକମାତ୍ର ପ୍ରଭୁ। କିନ୍ତୁ ଆପଣ ସେଇ ପ୍ରଭୁଙ୍କ ସହିତ ଯେଉଁ ଅନୁଭବ କରିକି ସେ ଦିନଟି ଆପଣଙ୍କର କ'ଣ ଥିଲା, ଭକ୍ତଙ୍କୁ କହିବେ ସେ ବିଶ୍ୱାସର କଥାଟି ବୋଲି ଆଜି ସ୍ଥିର କଲେ।
ମୁଁ ଆକ୍ଚୁଆଲି ସୁନାବେଡ଼ାରେ ରହୁଥିଲି, ସେଠି ଆମର ଜଗନ୍ନାଥ ମନ୍ଦିର ଅଛି। ସେ ଜଗନ୍ନାଥ ମନ୍ଦିର ମୁଁ ଗୋଟେ ସେବକ। ମୁଁ ପ୍ରତିଦିନ ମନ୍ଦିରକୁ ଯାଏ, ଶେଷ ଯେଉଁ ଆଳତି ହୁଏ ମୁଁ ଘଣ୍ଟ ବଜାଏ, ଠାକୁରଙ୍କର କବାଟ ଝରକା ବନ୍ଦ କରେ, ଲାଇଟ୍ ବନ୍ଦ କରେ, ମୁଁ ଆସେ। ଦିନକର ଘଟଣା, ରଥଯାତ୍ରା ସରିଛି, ମୁଁ ଆସିଛି ସୁନାବେଡ଼ାରୁ ଭୁବନେଶ୍ୱରକୁ। ଜଷ୍ଟ ଗୁଣ୍ଡିଚା ପରେ ପରେ ବାହୁଡ଼ା ପୂର୍ବରୁ ମୁଁ ଜୀବନରେ ପ୍ରଥମ ଥର ଆଡ଼ପ ମଣ୍ଡପ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରିକି ପ୍ରସାଦ ଟିକେ କିଣିଲି। ମୁଁ ଫେରି ଆସିଲା ସମୟରେ ଜଣେ ବୟସ୍କ ଲୋକ ମୋତେ କହୁଛନ୍ତି, ବାବୁ ଟିକେ ଶୁଣୁ ଶୁଣୁ ଶୁଣୁ, ଟିକେ କାନିକା ନେଇଯାଅ, କାନିକା ନେଇଯାଅ। ମୁଁ ପଇସା ନେବି ଦେଲା, ପଇସା ନେଉନାହାନ୍ତି ନା, ଏଇଟା ନେଇଯାଅ। ସେଠୁ ମୁଁ ନେଇକି ଆସିଲି ଭୁବନେଶ୍ୱର। ସେତେବେଳେ ମୋ ଶାଶୁ କ୍ୟାନ୍ସର ପୀଡ଼ିତ। ମୁଁ କହିଲି ଆଉ କ'ଣ କରିବି, ଏ ପ୍ରସାଦ ତ ଘରକୁ ଯାଇ ପହଞ୍ଚିଲା ବେଳକୁ, ଯାଜପୁର ପହଞ୍ଚିଲା ବେଳକୁ ଖରାପ ହେଇଯିବ, ଏ କାନିକାଟା କେମିତି ନେଇ ତାଙ୍କ ପାଟିରେ ଦେବି। ସେ ଶଯ୍ୟାଶାୟୀ ଥାଆନ୍ତି। ମୁଁ ଯାଇ ଗାଁରେ ପହଞ୍ଚିଲି ଏବଂ ଶାଶୁ କାନ୍ଦିଲେ, ଦେଖିଲେ ମୋତେ। ମୁଁ କହିଲି ଦେଖ, ଏତେ ଛଟପଟ ହେଉଛ, ପ୍ରଭୁ କେବେ ତ ତାଙ୍କର ବାହୁଡ଼ା ହେବ, ପ୍ରଭୁଙ୍କୁ ଡାକ, ସେ ବାହୁଡ଼ା ଭିତରେ ତୁମକୁ ଯେମିତି ଇଏ ଦାମ ନେଇଯାଆନ୍ତୁ, ତୁମେ ତାଙ୍କ ସ୍ଥାନରେ ସ୍ଥାନ ଦେବେ ବୋଲି। ମୁଁ ନେଇକି ସେ ଯେଉଁ କାନିକା ଟିକେ ପାଟିରେ ଦେଇକି ପାଣି ଦେଇକି ମୁଁ ଫେରିଲି। ମୁଁ ଆସି ପୁଣି ସୁନାବେଡ଼ା ପଳେଇଲି, ବାହୁଡ଼ା ଯାତ୍ରା ଅଛି, ମୁଁ ରଥ କାମ କରିବି। ମୁଁ ଯାଇ ସୁନାବେଡ଼ା ପହଞ୍ଚିକି ବାହୁଡ଼ା କାମ ସରିଲା, ଆମେ ରଥକୁ ଆଣି ପହଞ୍ଚିଲୁ ମନ୍ଦିର ପାଖରେ। ପହଞ୍ଚିକି ଜଷ୍ଟ ଆମେ ପଇସା ପତ୍ର ଗଣାଗଣି କରୁଛୁ, ଯାହା ଠାକୁରଙ୍କ ଇନକମ୍ ହେଇଥିଲା। ହଠାତ୍ ମୋତେ ଖବର ଆସିଲା ଯେ ତୁମ ଶାଶୁ ଚାଲିଗଲେ ବୋଲି।
ଇଏ ହେଉଛି ବଡ଼ ଅନୁଭୂତି ମୋର। ସେ ପ୍ରସାଦ ମୋତେ ଦେଲା କିଏ? ମୁଁ ନେଇକି ମା ଶାଶୁଙ୍କୁ ଦେଲି ଏବଂ ମୁଁ ଫେରିଲି ପୁଣି ସୁନାବେଡ଼ା। ମୁଁ କହିକି ଆସିଛି, ବାହୁଡ଼ା ଆଗକୁ ଆସୁଛି, ଆଉ ପ୍ରଭୁଙ୍କୁ ଡାକ, ସେ ତୁମକୁ ନେଇଯାଆନ୍ତୁ କଷ୍ଟରୁ। ସେ ବାହୁଡ଼ା ଦିନ ହିଁ ଚାଲିଗଲେ। ଏ ମହାନ ଅନୁଭୂତି। ଆଉ ଗୋଟେ କଥା, ତ କରୋନା ହେଇଥିଲା, ମୁଁ ସୁନାବେଡ଼ା ଚାକିରି କରୁଥାଏ। ମୋତେ ହଠାତ୍ କରୋନା ହେଇଗଲା। ମୁଁ କିଛି ଜାଣିପାରିଲିନି କ'ଣ ହେଲା କ'ଣ ନାହିଁ। ଏମିତି ହେଇକି ସେଠୁ ସାଙ୍ଗମାନେ କହିଲେ, ତୁମକୁ ଆଗେ କୋରାପୁଟ ହସ୍ପିଟାଲ ପଳାଇବାକୁ ପଡ଼ିବ ମୋତେ। ସେମାନେ, ମୁଁ କିଛି ଜାଣିନି, ସେମାନେ ଆମ୍ବୁଲାନ୍ସ କରି ମୋତେ କୋରାପୁଟ ହସ୍ପିଟାଲ ନେଇଗଲେ। ଆଜ୍ଞା, ସେ ଯେଉଁ ଦୃଶ୍ୟ, ଖାଲି କାଳିଆକୁ ଆଖି ବୁଜି ଡାକୁଥାଏ, ଖାଲି ଡେଡ଼୍ ବଡ଼ି ପାଖରେ ଖାଲି ଯାଉଥାଏ। ଭଗବାନ, କ'ଣ ମୁଁ ବଞ୍ଚିକି ଯିବି ନା କ'ଣ ହେବ ମୋର? ସେ କାଳିଆକୁ ଡାକି ଡାକି ସବୁବେଳେ ଟେଷ୍ଟ ହେଉଥାଏ, କେତେ କ'ଣ ଅଛି, ଅକ୍ସିଜେନ୍ କେତେ ଡିଙ୍କି, ଭଗବାନ ସବୁ ଠିକ୍ ହେଲା। ସେଠୁ 2-4 ଦିନ ହେଲା ପରେ ସେଠୁ ସେ ଡକ୍ଟର କହିଲେ, ଆପଣଙ୍କୁ ଇମ୍ପ୍ରୁଭ୍ ହେଉଛି, ଆପଣ କିଛି ଅସୁବିଧା ନାହିଁ, ଆପଣ ଖୁବ୍ ଶୀଘ୍ର ରିଲିଫ୍ ହେଇଯିବେ। ଯାହା ହଉ, ସେ କରୋନାରୁ ମୋତେ ଉଦ୍ଧାର କରିକି ଆଜି ମୁଁ ଆସି ପହଞ୍ଚିଛି। ମୋ ଦୀର୍ଘ ଚାକିରି ସମୟ ସରିଛି, ଭଲରେ ଭଲରେ ବିଦା ହେଇକି ଆସିଛି। ଆଉ ଯେତେବେଳେ ମୁଁ ଭୁବନେଶ୍ୱର ଆସେ, ମୁଁ ଟିକେ ସୁନାବେଡ଼ା ଆସେ, ଠାକୁର ଦର୍ଶନ କରିକି ଟିକେ ଯାଏ। ଆଜି ଯେହେତୁ ପୂର୍ଣ୍ଣମୀ, ସକାଳୁ ମର୍ଣ୍ଣିଂ ୱାକ୍ କରିକି ଆସିଲି, ମୁଁ ବିଶ୍ୱାସ କଲି ମୁଁ ଯିବି ଆଜି ଭୁବନେଶ୍ୱର ନା ପୁରୀ। କାହିଁକି ନା ଆଜି ପୂର୍ଣ୍ଣିମାଟା ମୋତେ ଭଲ ଲାଗୁନି, ଯାଇ ଦର୍ଶନ କରି ଆସିବି। ଆଉ ମୁଁ ମାସେ ହେଲା ଜଷ୍ଟ ସୁନାବେଡ଼ା ଆସିଛି। ତେଣୁ ସାଙ୍ଗେ ସାଙ୍ଗେ ଗାଧୋଇ ପାଧେଇ ପଖାଳ ଗଣ୍ଡେ ଖାଇକି ପଳେଇ ଆସିଲି। ଆସିକି ପହଞ୍ଚିଲି। ଆଗେ ମୁଁ କହିଲି ଠାକୁରଙ୍କୁ ଯାଇକି ମୁଁ ଟିକେ ସିଂହଦ୍ୱାର ପଟେ ଯିବି, କାରଣ ଏପଟେ ଗହଳି ଅଛି, ପଛପଟେ ବ୍ୟାଘଦ୍ୱାର ଆସିଲି। ଏବେ ପତି ଦର୍ଶନ କରିକି ଏବେ ଭିତରକୁ ଯିବି, ଠାକୁର ଦର୍ଶନ କରିବି। ଏ ହେଉଛି ମହାନ ଅନୁଭୂତି।
ପ୍ରକୃତରେ ଆପଣ ଭଗବାନଙ୍କୁ ଭଲ ପାଆନ୍ତି, ଦୃଢ଼ତାର ସହିତ ସମର୍ପିତ ହେଇଛନ୍ତି ଏବଂ ଯେଉଁ ଅନୁଭୂତି ଦୁଇଟି କହିଲେ, ସବୁର କଥା ଅନୁଭବ ଭିତରେ କହିଲେ, ପ୍ରଭୁ ଯେତେବେଳେ ଶବ ଭିତରୁ ଶବ ହେଇଯାଇଥାନ୍ତେ, ପ୍ରଭୁ ଉଦ୍ଧାର କରିଦେଲେ। ଯେତିକି ଅନେକ ଶବ ଦେଖି ଦେଖି ଆପଣ ଭାବିଲେ ଏ ଶବ ଭିତରୁ ପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ବାସ୍ତବରେ ମହାପ୍ରଭୁ ଶବ ଭିତରୁ ଶବ ହେଇଯାଇଛନ୍ତି, ମହାପ୍ରଭୁ ମୋତେ ଉଦ୍ଧାର କଲେ, ଏ ଭାବଟି ଆସେ।
ଧଳା ଧଳା କପଡ଼ା ଦେଖି ଯାଏ ସବୁ ଗୁଡ଼ା, ମୁଁ ଆଉ ସହିପାରେନା, ମୋ ପଛକୁ ଅନେଇ ବୁଲି ପଡ଼େ, ସେ ଯାଉ ଡେଡ଼ ବଡ଼ି ଗୁଡ଼ା। କିନ୍ତୁ ଯାହା ପ୍ରଭୁଙ୍କ କୃପାରୁ ମୋତେ ସେ ଉଦ୍ଧାର କରିଛନ୍ତି। ଆଉ ତାଙ୍କର ଅପାର କରୁଣାରୁ ମୁଁ ବଡ଼ଦାଣ୍ଡକୁ ଆସି ପହଞ୍ଚି। ପ୍ରତି ଯେତେବେଳେ ଭୁବନେଶ୍ୱର ଆସେ, ମୁଁ ଟିକେ ଦର୍ଶନ କରେ। ଆଉ ଏ ତ ଭୁବନେଶ୍ୱରକୁ ଆସିଗଲେଣି, ପ୍ରାୟ ଆସିବୁ ଆମେ ଦର୍ଶନ କରିବା ପାଇଁ। ଆଉ ଏ ଠାକୁରଙ୍କ ଜୟ ହଉ। ଆଉ ଗୋଟିଏ କଥା କହିବି, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ଅବଦାନ, ଘରେ ଘରେ ଗଳିକନ୍ଦି ଲୋକମାନେ ରହିକି ଏ ଜଗନ୍ନାଥ ଟିଭି ଦର୍ଶନ ମାଧ୍ୟମରେ ପ୍ରଭୁଙ୍କର ସବୁ କାର୍ଯ୍ୟକ୍ରମ, ଟିକନିକ କାର୍ଯ୍ୟକ୍ରମ ଦର୍ଶନ କରିବା, ଇଏ ହେଉଛି ମହାନ ଭାଗ୍ୟ। ତେଣୁ ତାଙ୍କୁ ପ୍ରଭୁ ଦୀର୍ଘାୟୁ କରନ୍ତୁ ଆଉ ଜଗନ୍ନାଥ ଟିଭି ସବୁଦିନ ପାଇଁ ଥାଉ। ଜୟ ଜଗନ୍ନାଥ।
ପ୍ରକୃତରେ ଆପଣ ତ ଅନୁଭବ କରିଛନ୍ତି, ବାସ୍ତବରେ ଦେଖନ୍ତୁ ଏ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଭକ୍ତଙ୍କର ଏ ନିଜସ୍ୱ ମତ ନୁହେଁ, ଏ ଅନୁଭବର ମତ, ଅନୁଭବର କଥା। ଶବ ଭିତରେ ଶବ ହେଇଯାଇଛନ୍ତି, ଶବ ଭିତରେ ଶବ ହେଇଯାଇଥାନ୍ତି, ମହାପ୍ରଭୁ ଉଦ୍ଧାର କଲେ। ସେଇଦିନଠୁ ଆପଣ ବିଶ୍ୱାସ କଲେ ମହାପ୍ରଭୁଙ୍କର ଶକ୍ତି କ'ଣ?
ମହାପ୍ରଭୁଙ୍କ ଅପାର କରୁଣା, ଯିଏ ତାଙ୍କୁ ଟିକେ ଭଲ ପାଇଛି ନା, ସେ ହାତ ଖୋଲିଦେବେ। ସେ ପ୍ରଭୁଙ୍କର ମୁଁ ସେବା କରୁଛି ସୁନାବେଡ଼ାରେ। ଯେତେବେଳେ ଜଗନ୍ନାଥ ମନ୍ଦିର କାମ ହେବ, ରାୟ ସାର୍ ଆସିବେ କେତେବେଳେ, ଏବେ ଅକ୍ଷୟ ତୃତୀୟା ହେବ, ମୁଁ ଯେମିତି ହେଲେ ଯିବି, ଯାଇକି ପ୍ରଭୁଙ୍କ କାମ କରିକି ରଥଯାତ୍ରା ଅନୁକୂଳ କରିକି ପୁଣି ଫେରିବି। ଯେତେବେଳେ ଯାହା କାର୍ଯ୍ୟକ୍ରମ, ଦୋଳ କାମ, ରଥଯାତ୍ରା କାମ, ନିଶ୍ଚୟ ମୁଁ ଯିବି। ପ୍ରଭୁଙ୍କ ଆଶୀର୍ବାଦ ଥାଉ।
ଦେଖନ୍ତୁ, ଆପଣ ତ ନିଜେ କହିଲେ ପ୍ରଭୁଙ୍କର ପ୍ରତ୍ୟେକ ପର୍ବ ଉତ୍ସବରେ ଆପଣ ନ ରହିଲେ ଆପଣଙ୍କୁ ଅଶାନ୍ତି, ମନ ଭଲ ଲାଗିନଥାଏ, ଯେଉଁଠି ଥାଆନ୍ତି ପଳେଇ ଆସନ୍ତି। ଏ ସେବା ଭିତରେ ଯେତେବେଳେ ସେବା କରୁଛନ୍ତି, ସେମିତି ଗୋଟେ ଦିନ କ'ଣ ଅନୁଭବ କରିଛନ୍ତି କହୁନାହାନ୍ତି?
ଆଜ୍ଞା, ମୁଁ ଏମିତି ଠାକୁରଙ୍କ କାମ କରୁଥିବି, ଆମର ଜଗନ୍ନାଥ ସୁନାବେଡ଼ାରେ କ'ଣ ସବୁ ବସ୍ରେ ଆମର ସବୁ ଶୁଖିଲା ଭୋଗ ବିକ୍ରି କରାଯାଏ। ଆମେ ସବୁ ମାଇକ୍ରେ ଡାକି ଡାକି ବିକ୍ରି କରୁ। ଆମେ କିଛି ଖାଇନଥିବୁ, ହୋଲ୍ ଡେ ବିକ୍ରି ଚାଲିଥିବ, ହଠାତ୍ ବର୍ଷା ହେଇଥିବ, ନିର୍ଧୁମ ବର୍ଷା ଯେ ଆଉ ଲୋକ ଆସିପାରୁନଥିବେ। ଗୋଟା ପୁଣି ଓଦା ହେଇକି କେମିତି ଭୋଗ ବିକ୍ରି କରିବାର ଅଛି, ନହେଲେ ଭୋଗ ସବୁ ଖରାପ ହେଇଯିବ। ସେ ଓଦାରେ ମଧ୍ୟ ବିକ୍ରି, ପ୍ରଭୁଙ୍କୁ ଡାକିଲେ, ହେ କାଳିଆ, କେମିତି ଆମକୁ ସାହାଯ୍ୟ କର। ଆଉ ତାଙ୍କର ଅପାର କରୁଣାରୁ ସବୁ ଭୋଗ ବିକ୍ରି କରିଦେଇକି ଆସ। ମୋର ବହୁତ ମାନେ ଅନୁଭୂତି ଏଇଆ ଯେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ତାଙ୍କ ସେବା ଯେ କରୁଛି ସେ କେବେ କଷ୍ଟ ପାଇବନି, ନିଶ୍ଚୟ ସେ କଷ୍ଟ ଉଦ୍ଧାର ପାଇବ। ବର୍ଷା, ବନ୍ୟା, ବାତ୍ୟା ଯାହା ହଉନା କାହିଁକି, ସେ ନିଶ୍ଚୟ ଉଦ୍ଧାର କରିବେ। ଏ ମହାନ କରୁଣା ଠାକୁରଙ୍କର। ତେଣୁ ଏସବୁ କାର୍ଯ୍ୟ ଦେଖିଲା ପରେ ମୁଁ ଅନୁଭବ କରେ ଠାକୁର ଅଛନ୍ତି। ତାଙ୍କୁ ଯେତିକି ଭଲ ପାଅ, ଟିକେ ଭଲ ପାଅ, ସେ ମାଗୁନାହାନ୍ତି କିଛି, ଟିକେ ଭଲ ପାଇବା ଦେଲେ ସେ ଆପଣ ଅପାର କରୁଣା ଆଶୀର୍ବାଦ କରିଦେବେ। ଜୟ ଜଗନ୍ନାଥ।
ଯେହେତୁ ଆପଣ ପ୍ରଭୁଙ୍କର ସେବା କରୁଛନ୍ତି, ଶେଷରେ କହିଲେ ପ୍ରଭୁ କିଛି ଚାହାନ୍ତି ନାହିଁ, କେବଳ ଟିକିଏ ଭଲ ପାଇବା ଚାହାନ୍ତି।
ଟିକେ ଭଲ ପାଇବା, ଟିକେ ଭଲ ପାଇବା, କିଛି ତାଙ୍କର ଅଭାବ କିଛି ନାହିଁ, ତାଙ୍କର କିଛି ଅଭାବ ନାହିଁ। ଅଭାବ ହେଉଛି ଆମେ ଟିକେ ଭଲ ପାଇବା। ଏ ମଣିଷ ଜାତି ଟିକେ ବର୍ତ୍ତମାନ କଳିଯୁଗରେ ତାଙ୍କୁ ଟିକେ ଭଲ ପାଇବା, ତାଙ୍କୁ ଶ୍ରଦ୍ଧା କରିବା, ଟିକେ ଭକ୍ତି କରିବା, ଅପାର କରୁଣା ଲାଭ ପାଇବେ ସେମାନେ। ତେଣୁ ଆମେ ନିଶ୍ଚିତ ଉଦ୍ଧାର ପାଇଯିବା, ତାଙ୍କୁ ଟିକେ ଭଲ ପାଇବା, ଏତିକି ହେଉଛି କାମନା।
ଭଲ ଅନୁଭୂତି ସହିତ ଭଲ ଭକ୍ତିର କଥା ମଧ୍ୟ କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏମିତି ଅନେକ ଭକ୍ତ ଦେଖନ୍ତୁ କେତେ ସୁନ୍ଦର କଥା, କାରଣ ସୁନ୍ଦର ମନଟିଏ ହେଲେ ସୁନ୍ଦର ହୃଦୟଟିଏ ହେଲେ ସୁନ୍ଦର କଥାଟିଏ ଆସିଥାଏ। ଯେମିତି ପ୍ରଭୁଙ୍କର କିଛି ଅଭାବ ନାହିଁ, କାହିଁକିନା ସମସ୍ତ ଅଭାବ ପ୍ରଭୁ ହିଁ ପୂରଣ କରନ୍ତି। ଆମମାନଙ୍କର ଯାହା ଅଭାବ ଥାଏ, ଯେଉଁ ପ୍ରକାର ଅଭାବ ଥାଏ, ମହାପ୍ରଭୁ ପୂରଣ କରିଦେଇଥାନ୍ତି। ତେଣୁ ତାଙ୍କର ଅଭାବ କ'ଣ? ତାଙ୍କର ଅଭାବ କେବଳ ତାଙ୍କୁ ଟିକେ ପଚାରିବା, ତାଙ୍କୁ ଟିକେ ଭଲ ପାଇବା। ଯେମିତି ଉଦ୍ଧବକୁ କହିଥିଲେ, ଉଦ୍ଧବ ଏଠି ତ ସବୁ ଅଛି, ଖାଦ୍ୟ ଅଛି, ବସ୍ତ୍ର ଅଛି, ଶୃଙ୍ଗାର ଅଛି, ସବୁ କିଛି ଅଛି, କିନ୍ତୁ ପଚାରିବାକୁ କେହି ନାହାନ୍ତି। ତେଣୁ ମହାପ୍ରଭୁଙ୍କୁ ଟିକେ ପଚାରିଦେବେ, ଟିକେ ଭଲ ପାଇଯିବେ, ମହାପ୍ରଭୁ ତାଙ୍କର ସର୍ବସ୍ୱ ଦାନ ଦେଇଦେବେ ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନିଶ୍ଚିତ ଭାବରେ ତାଙ୍କର ବି ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ନା ସସ୍ମିତା ନାୟକ। ଆମ ଘର, ମୋ ଶାଶୁଘର ଭୁଆଁ, ଏଇଠି ପୁରୀ ଜିଲ୍ଲାରେ। ଆଉ ବାପଘର ଲୁଣହାର, ଏଇଠି ପୁରୀରେ ଭଡ଼ା ରହୁଛନ୍ତି ସେମାନେ ସବୁ। ବାପଘର ଏଇଠି ପୁରୀ ମଧୁବନ ମାଟିଆପଡ଼ାରେ ଅଛନ୍ତି। ଆଉ ମୁଁ ୱେଷ୍ଟବେଙ୍ଗଲରେ ରୁହେ। ଆସିଛି ଏବେ 8 ଦିନ ହେଲା ଆସିଛି।
ପୁରୀକି ଆସିଗଲେ ତ ଖୁସି ଲାଗେ। ଭୁଆଁ ଶାଶୁଘର ଏବଂ ବାପଘର ବି ଏଇଠି। କ'ଣ କହିବେ, ଅନୁଭୂତି କୁହନ୍ତୁ। ଆମର କାର୍ଯ୍ୟକ୍ରମର ଭକ୍ତମାନେ ଆଜି ମଧ୍ୟାହ୍ନ ସମୟରେ ଆପଣ ଛୋଟ ପିଲାଙ୍କୁ ନେଇକି ଆସିଛନ୍ତି, ପରିବାର ସହିତ ଆସିଛନ୍ତି, କିନ୍ତୁ ଇଚ୍ଛା ହେଲା ଟିକେ ଅନୁଭୂତି, ସେଥିପାଇଁ ଆମେ ଭାରି ଖୁସି। ଏମିତି ଆପଣମାନଙ୍କର ଇଚ୍ଛା ଉତ୍ସାହ ରହିଲେ ହିଁ ଭକ୍ତମାନଙ୍କ ମନ ଭିତରେ ଭକ୍ତି ଆସିବ। କ'ଣ ଅନୁଭୂତି ପାଇଲେ କେଉଁଦିନ?
ସେ ମୋର ତ ଅନୁଭୂତି ଜଗନ୍ନାଥଙ୍କ ବିନା କିଛି ବି ନାହିଁ। ଜଗନ୍ନାଥଙ୍କ ବିନା ମୁଁ ଏମିତି ଅନୁଭବ କରିଛି ଯେ ଜଗନ୍ନାଥଙ୍କ ବିନା ଫୁଲ ଫୁଟେନି କି ବର୍ଷା ପଡ଼େନି କି ମୁଁ ଦିନ ହୁଏନି କି ରାତି ହୁଏନି। ମୁଁ ଯଦି ଆଜି ବଞ୍ଚିଛି ପ୍ରଭୁଙ୍କ ପାଇଁ, ମୁଁ ଯଦି ଆଜି କଥା କହୁଛି ପ୍ରଭୁଙ୍କ ପାଇଁ, ମୋତେ ଆଜି ପ୍ରଭୁ ବଞ୍ଚେଇକି ରଖିଛନ୍ତି, ସବୁବେଳେ ମୋ ସାଥିରେ ଅଛନ୍ତି। ମୁଁ ସବୁବେଳେ ଅନୁଭବ କରେ ପ୍ରଭୁ ମୋ ସାଥିରେ।
ସେଇ ଯେଉଁ କାନ୍ଦିକି କହୁଛନ୍ତି, ଟିକେ ନ କାନ୍ଦିକି ପ୍ରଭୁ ବଞ୍ଚେଇଛନ୍ତି, ସେତିକି ଆପଣଙ୍କର ଜୀବନ ପ୍ରତି ବିପଦ ଥିଲା, ସେଇ ଅନୁଭବର କଥା ଆପଣ କହିବେ, କୁହନ୍ତୁ।
ଆଜ୍ଞା, ମୁଁ ବହୁତ ପିଲାଦିନ ଦୁଃଖ କଷ୍ଟରେ ମଣିଷ ହେଇଛି। ମ୍ୟାରେଜ୍ କଲେ ହେଲା ବେଳକୁ ମୋ ବାପା ବୋଉଙ୍କର ମୁଁ ଗୋଟିଏ ବଡ଼ ଝିଅ, ମୋ ତଳେ ସାନ ଭାଇ ଗୋଟେ ଅଛି। ବାହାଘର ଦିନ ବହୁତ ବଡ଼ ଗୋଟେ ଇନସିଡେଣ୍ଟ ହେଲା। ବାହାଘର ପୂର୍ବରୁ ଯେତେବେଳେ ମୁଁ ଆସିଲି ନିମନ୍ତ୍ରଣ ନେଇକି ଜଗନ୍ନାଥଙ୍କ ପ୍ରଭୁଙ୍କ ପାଖକୁ, ମୋ ବାପା ଟିକେ ଶାନ୍ତ ସରଳ ଲୋକ, ମୋ ବୋଉ ବି ଏତେ କଥା କିଛି ଜାଣେନି। ମୁଁ ପ୍ରଥମ ବାହାଘର ମୋ ବାପା ବୋଉ ଯେତେବେଳେ କଲେ, ମୁଁ ନିମନ୍ତ୍ରଣ ନେଇକି ଆସିଥିଲି ଜଗନ୍ନାଥ ପ୍ରଭୁକୁ। ବାବା, ତୁମେ ମୋ ବାପା ମାମା, ଆଉ ତୁମେ ମୋ ଘରକୁ ଯାଇକିରି ମୋର ଏ ବାହାଘର ଏତେ ବଡ଼ ଜିନିଷ ମୁଁ ତ ଜାଣିନି। ମୋ ଘରେ ପ୍ରଥମ ମୁଁ ବଡ଼ ଝିଅ, ଆମେ ବି ଏତେ କ୍ଲାଉଡ଼ କିଛି ଜାଣିନୁ କିଛି, ଆଉ ତୁମେ କେମିତି ଉଠେଇବ ଏ ବାହାଘର, ମୁଁ କିଛି ବି ଜାଣିନି। ତୁମେ ଆସିକି ନିଜେ ଠିଆ ହେଇକିନି ହାତ ଧରିକିରି ମୋ ଏ ସଂସ୍ଥା ଉଠେଇବ, ଏତେ ଲୋକ। ତାପରେ ବାହାଘର ଦିନ କ'ଣ ହେଲା, ମୁଁ ମଣ୍ଡପକୁ 7ଟାରେ ପଳେଇଲି। ମୋତେ ନେଇଗଲେ ମୋ ସାଙ୍ଗମାନେ। ମୋ ସେଠି ବାପା ବୋଉ କେହି ଯାଇନଥିଲେ, ମୋ ଭାଇ ବି ଯାଇନଥିଲା, ସମସ୍ତେ କାମରେ ବ୍ୟସ୍ତ ଥିଲେ। ଆଉ କ୍ୟାଣ୍ଟିନ୍ ବାଲା, ବଫେ ବାଲା ସବୁ ଥିଲେ। ମୁଁ ବଫେ ବାଲା, ମୁଁ ଯେତେବେଳେ ସଜ ହେଇକିରି ଯାଉଥିଲି ମଣ୍ଡପ ପାଖକୁ, ମୁଁ ସମସ୍ତଙ୍କୁ କହିଲି, ଭାଇ କାହାକୁ କିଛି ବଛା ବଛି କରିକି ଦେବେନି, ଆଉ ଦେଖିକିନା ସମସ୍ତଙ୍କୁ ପରସିବେ, କିଏ ମାନେ ପାର୍ସଲ ଫାର୍ସଲ କରିବେ, କିଛି ଦେବେନି, ଆପଣ ଦେଖିକି କରିବେ। ମୋର କେହି ବି ବଡ଼ ଲୋକ ନାହାନ୍ତି, ବାପା ଭାରି ଶାନ୍ତଶିଷ୍ଟ ଲୋକ, ଆପଣ ଟିକେ ଦେଖିକି କରିବେ। ସିଏ କହିଲେ, ହଉ ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଯାଆନ୍ତୁ ଷ୍ଟେଜ୍ ଉପରକୁ। ମୁଁ ଷ୍ଟେଜ୍ ଉପରକୁ ଯାଇଛି, ଗୋଟେ ଦୁଇଟା ଫଟୋ ଉଠେଇ ଚାଲିଛି, ହଠାତ୍ ଦେଖିଲି ଯେ ଷ୍ଟେଜ୍ ତଳେ ବଫେ ପାଖରେ ବହୁତ ଲୋକ ଭିଡ଼ ହେଇଗଲେ। ତାପରେ ମୁଁ କହିଲି, କେହି ତ ନାହାନ୍ତି ମୋ ପାଖରେ, ମୋ ଭାଇ ଆସିନି କି ମୋ ବୋଉ ବି ଆସିନି, ମୋ ମଣ୍ଡପ ପାଖକୁ କେହି ନାହାନ୍ତି। ତ ମୁଁ ତଳକୁ ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ବହୁତ ଜୋରେ ପାଟିତୁଣ୍ଡ ହେଇଛି, ବଫେ ବାଲା ସମସ୍ତେ ପ୍ୟାକିଂ କରୁଛନ୍ତି ଯେ ଆମେ ଆଉ ଭୋଜି ଲଗେଇବୁନୁ। ମୁଁ କ'ଣ ହେଲା କ'ଣ ନାହିଁ ନା, ଆପଣ କହୁଛନ୍ତି ମୋତେ କାହାକୁ ପ୍ୟାକିଂ ଦେବେନି, ଆଉ ଜଣେ ଆମର ରିଲେଟିଭ୍, କ୍ଲୋଜ୍ ରିଲେଟିଭ୍, ସିଏ ଆସିକିରି ଝଗଡ଼ା କରୁଛନ୍ତି। ତ ମୁଁ କହିଲି ଝଗଡ଼ା କ'ଣ ହେଲା? ତାର ଦେଖିଲା ବେଳକୁ ସିଏ ଆମ କ୍ଲୋଜ୍ ରିଲେଟିଭ୍ ଜଣେ ମାଇଁ ହେବେ। ମୁଁ ପଚାରିଲି କ'ଣ ହେଇଛି ମାଇଁ, କ'ଣ ହେଇଛି? ନା ମୁଁ ଆଙ୍କୁ ଖାଲି ପେଟି ମାଛ ଗୋଟେ ମାଗିଲି ଆଉ ଏମାନେ ମୋତେ ଝଗଡ଼ା କରୁଛନ୍ତି। ମୁଁ କହିଲି କ'ଣ ପାଇଁ ତାଙ୍କୁ ପେଟି ମାଛ ଦେଇଦିଅ, ତାଙ୍କୁ ଦେଇଦିଅ, ଝଗଡ଼ା କରନି, ପେଟି ମାଛ ଦେଇଦିଅ। ତାପରେ ସେ ବଫେ ବାଲା ଯିଏ ଥିଲେ ସେ କହିଲେ କି ନା ତମେ କହିଲ କିଛି ଦିଆହେବନି, ପୁଣି ସିଏ ଆସିକି କହୁଛନ୍ତି ଦିଆହେବ, ପୁଣି ତମେ କହୁଛ ଦିଆହେବ, ମୁଁ କିଛି କରିବିନି, ଆମେ 9 ଜଣ ଯାକ ପଳେଇବୁ, ତମର ତୁମେ କେମିତି ପରସିବ ପରସ। ତାପରେ ସେମାନେ ବି ୟୁନିଫର୍ମ ପିନ୍ଧି ଦେଇଥିଲେ, ୟୁନିଫର୍ମ କାଢ଼ିକିରି ଡ୍ରେସ୍ ପିନ୍ଧି ଦେଇଥିଲେ। ତାପରେ ମୁଁ କହିଲି ଭାଇ ମୋର କେହି ନାହାନ୍ତି, କେହି ନାହାନ୍ତି, ମୋତେ ଆଉ କିଛି ଦେଖାଗଲାନି, ଏମାନେ ଯଦି ବଫେ ଛାଡ଼ିକି ଯିବେ ମୁଁ କ'ଣ କରିବି?
ମୁଁ ତାଙ୍କ ଆଗୁଆ ମାନେ କୋଳା ହେଇକିରି ଜଣେ ସେ ଭାଇ, ମୁଁ ତାଙ୍କ ହାତ ଯୋଡ଼ିଲି, ମୋ ଭାଇ ମୋର କେହି ନାହାନ୍ତି, ମୋତେ କେହି ଦେଖାଗଲେନି, ମୋ ବାପା ବୋଉ ଭାଇ କେହି ଦେଖାଗଲେନି, ମୋର କେହି ନାହାନ୍ତି। ଆପଣ ଭାଇ ହେଇକିରି, ଭାଇ ହେଲେ ଭଉଣୀ ମାନେ ବାହାଘରରେ କେତେ କଥା ତ ଶୁଣିବାକୁ ପଡ଼େ ନା। ଆପଣଙ୍କୁ ମୋ ଭାଇ କହୁଛି, ଯଦି ବା ସେ କ'ଣ କହିଛନ୍ତି ଆପଣ ଟିକେ ସରି କହିଦିଅନ୍ତୁ, ଆଉ ଆପଣ ପ୍ଲିଜ୍ ଯାଆନ୍ତୁନି ଛାଡ଼ିକିରି। 9 ଜଣ ଯାକ ଯଦି ଛାଡ଼ିବେ ଆମେ ଏଇ ଟାଇମ୍ରେ କାହାକୁ ବାପା ପିଲାଙ୍କୁ ଖୋଜିବୁ? ସେ କହିଲେ କି ମୋତେ ତ ଭାଇ କହିଲା ଭଉଣୀ ତମେ ଯାଅ, ବାକି ମୁଁ ବୁଝିବି ସବୁ କଥା। ସେ ତାପରେ ସରି କହିଲେ, ଆଉ ତାଙ୍କୁ ବି କ୍ଷମା ମାଗିକିରି ନିଜେ ବଫେ ବାଢ଼ିକି ଆଣିକି ତାଙ୍କ ହାତରେ ଦେଲେ। ତ ମୋତେ ଭାଇ କହିଲେ ନା ମା ତମେ ଯାଅ, ସବୁ ଅସୁବିଧା ମୁଁ ସାମ୍ନା କରିବି, ତମର କିଛି ଅସୁବିଧା ହେବନି। ମୁଁ ସେଦିନ ଜାଣିଲି ଯେ ପ୍ରଭୁ ଜଗନ୍ନାଥ ସ୍ୱୟଂ ଆସିକି ସେଠି ସିଚୁଏସନ୍ ମାନେ ହ୍ୟାଣ୍ଡେଲ୍ କଲେ। ତାପରେ ମୁଁ ବାହାଘର ଯେତେବେଳେ ସରିଥାଏ ମୁଁ ସେ ଭାଇକି ଖୋଜିଲି, ଗୋଟେ ଥର ଦେଖିଲି ଯେ ବେଦୀ ପାଖରେ ମନ୍ତ୍ର ପଢ଼ା ହେଉଥାଏ, ମୁଁ ତ ଯାଇପାରୁନଥାଏ ବେଦୀ ପାଖରୁ। ମୁଁ ତାଙ୍କୁ ଠାରିକି କହିଲି ଭାଇ ଖାଇଛ ନା? ସେ ଏମିତି ହାତରେ ଦେଖେଇଦେଲେ ଯେ ନା କିଛି ହେଉନି, ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ଅଛି ହାତରେ। ତାପରେ ବାହାଘର ପରେ ମୁଁ ଖୋଜିଲି ତାଙ୍କୁ, ପାଇଲିନି, କାହାକୁ ପାଇଲିନି। ସେଦିନ ପ୍ରଭୁ ଜଗନ୍ନାଥ ମୋ ପାଖକୁ ଆସିଥିଲେ।
ସୁନ୍ଦର ଅନୁଭୂତିଟି ଆପଣ କହିଲେ, ସମସ୍ତଙ୍କୁ ଆଜି କନ୍ଦେଇଛନ୍ତି, ନିଜେ ତ କାନ୍ଦୁଛନ୍ତି। ମାନେ ଯାହା କୁହନ୍ତି ବାସ୍ତବ ଅନୁଭବ, ବିବାହ ଉତ୍ସବରେ ଏଇଆ ହିଁ ହୁଏ। ଯେଉଁ ଯେଉଁ କଥା ଅନୁଭବ କରିଛନ୍ତି, ଏ ମନଗଢ଼ା କଥା ଟୋପେ ହେଲେ ଆପଣ କହିନାହାନ୍ତି। ଏମିତି ବି ବିବାହ ଉତ୍ସବରେ ନିଶ୍ଚିତ ଭାବରେ ରହିଥାଏ। ଆପଣ ଯେଉଁ ବାହାଘର ପୂର୍ବରୁ ଭଗବାନଙ୍କୁ ଆସି ନିମନ୍ତ୍ରଣ କରିଥିଲେ, ପ୍ରଭୁ ମୋ ବାହାଘରକୁ ଯିବେ?
ନିମନ୍ତ୍ରଣ କରିଥିଲି, ମୁଁ ନିମନ୍ତ୍ରଣ କରିକି ଯାଇଥିଲି, ପ୍ରଭୁ ମୋର କେହି ନାହାନ୍ତି, ସତରେ ଆମେ ଥାଇ କେହି ଥାଇକିରି କେହି ନାହାନ୍ତି। ମୁଁ ସବୁବେଳେ ମାନେ ପ୍ରଭୁ ମୋ ହାତ ଧରିକିରି ମୋତେ ବଢ଼େଇଛନ୍ତି, ମଣିଷ କରିଛନ୍ତି, ଠିଆ କରିଛନ୍ତି, ଚାକିରି ଦେଇଛନ୍ତି, ବିବାହଘର କରିଛନ୍ତି। ପ୍ରଭୁଙ୍କ ବିନା ମୁଁ କିଛି ବି ନୁହଁ, କିଛି ବି ନୁହଁ।
ସେଇଥିପାଇଁ ଯେଉଁ କହିଲେ ପ୍ରଭୁଙ୍କ ବିନା ଆପଣ କିଛି ନୁହେଁ, ଆଜି ବି କହୁଛନ୍ତି, ଏଇଲେ ବି କହୁଛନ୍ତି, ସବୁବେଳେ ସେ ମନ୍ତ୍ର ଟିକେ ରଖିଛନ୍ତି, ପ୍ରଭୁଙ୍କୁ ସହିତ ମୁଁ ରହିବି, ପ୍ରଭୁ ଆପଣ ସର୍ବସ୍ୱ। ଏଇ ବିବାହର ଅନୁଭୂତିରେ ଗୋଟିଏ ଅନୁଭବ ପାଇକି ଗୋଟିଏ ଦିନରେ ପ୍ରଭୁଙ୍କୁ ଏତେ ଆପଣାର କରିଦେଲେ ନା ଆହୁରି ଏମିତି ଅନେକ ସମସ୍ୟାର ସମ୍ମୁଖୀନରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ବହୁତ ସମସ୍ୟାର ସମ୍ମୁଖୀନ ହେଇଛି ସାର୍। ସବୁବେଳେ ପ୍ରଭୁ ମହାପ୍ରଭୁ ମୋତେ ହାତ ଧରିକିରି ଉଠେଇଛନ୍ତି, ହାତ ଧରିକି ବାଟ ଚଲେଇଛନ୍ତି। ବହୁତ ଅନୁଭୂତି ଅଛି। ଯେହେତୁ ଆପଣଙ୍କ ସମ୍ମୁଖରେ କହି ମାନେ ଆପଣଙ୍କ ସମୟ ବି କମ୍ ଥିବ, କିନ୍ତୁ ଅନୁଭୂତି ହେଲା। ଆଉ ଗୋଟେ ଇଏ ପେଟରେ ମୋ ଯେତେବେଳେ ଥିଲା, ମୋ ପୁଅ ମୋ ପେଟରେ ଯେତେବେଳେ ଥିଲା, ପ୍ରେଗନେଣ୍ଟ ଥିଲି, ସେତେବେଳେ ମୋତେ କୋରୋନା ହେଇଥିଲା। 4 ମାସ ପ୍ଲସ୍ ହେଇଥିଲା, ମୋତେ କୋରୋନା ପଜିଟିଭ୍ ହେଇଥିଲା। ଆମେ ସେତେବେଳେ ଟାଟାରେ ଥାଉ ମୋ ସ୍ୱାମୀଙ୍କ ସାଙ୍ଗରେ। ମୋତେ କୋରୋନା ପଜିଟିଭ୍ ହେଇଥିଲା। ଆମ ଯେଉଁ ଗେଟ୍ ପାଖରେ ଷ୍ଟାମ୍ପ ଲାଗିଗଲା ଯେ ପଜିଟିଭ୍, ଆଉ ଏମାନେ ବାହାରକୁ ଯାଇପାରିବେ ନାହିଁ। ତାପରେ ମୋତେ ଡକ୍ଟର କହିଲେ ମା 4 ମାସ ପ୍ଲସ୍ ହେଇଛି ତ କୋରୋନା ପଜିଟିଭ୍ ହେଇଛି, ତୁ ମେଡ଼ିସିନ ଖାଇଲେ ପିଲା ଉପରେ ବହୁତ ପ୍ରଭାବ ପଡ଼ିବ। କାରଣ ମୋ ପୁଅ ବି ବହୁତ କଷ୍ଟ ହେଇଛି। ମୁଁ ଜଗନ୍ନାଥଙ୍କୁ ଡାକି ଡାକିକିରି ମୋ ପୁଅ ପେଟରେ ରହିଛି 3 ବର୍ଷ ପର୍ଯ୍ୟନ୍ତ, ମୋ ପୁଅ ହେଲାନି। ସମସ୍ତେ କେତେ ଲୋକ କେତେ କଥା କହିଲେ। ପ୍ରଭୁଙ୍କ ପାଖକୁ ଆସି ଏଇ କୋରୋନା ଟାଇମ୍ରେ ଯେତେବେଳେ ସାହିରେ ଗୋଟେ ଗୋଟେ କୁପନ୍ ମିଳୁଥିଲା, ଜଣେ ଜଣେ ଲୋକଙ୍କୁ ଡାକୁଥିଲେ, ମୁଁ ସେଇ କୁପନ୍ରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିଥିଲି। ବହୁତ କଷ୍ଟରେ ମୋତେ କୁପନ୍ ମିଳିଥିଲା, ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ଆଉ ଦର୍ଶନ କରି ଗଲା ପରେ ମୋ ପୁଅ ପ୍ରେଗନେଣ୍ଟ ମୁଁ ହେଇଥିଲି।
ନିଶ୍ଚିତ ଭାବରେ ମନ ଭିତରେ ଯଦି ପ୍ରଭୁ ରଖି ଥିବେ, ପ୍ରଭୁ କୃପା କରିବେ, ପଥ ବି ଦେଖେଇଦେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ସେଇ ଭକ୍ତ ତାଙ୍କର ଭକ୍ତିର ଶ୍ରଦ୍ଧାର ଯେଉଁ ଅନୁଭବର କଥା କେତେ ସୁନ୍ଦର ଭାବରେ ବ୍ୟକ୍ତ କରନ୍ତି। ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ରୁଦ୍ର ନାରାୟଣ ପଟ୍ଟନାୟକ, ଖୋର୍ଦ୍ଧାରୁ ଆସିଛି।
ଅନୁଭୂତି ତ ସେଇ ଯେଉଁ ମ୍ୟାଡ଼ାମ୍ କହିକି ଯାଉଥିଲେ, ଆପଣ ସେଠି ଶୁଣିଥିଲେ, ଠିଆ ହେଇକି ଶୁଣୁଛନ୍ତି, ଅନୁଭବ କରୁଛନ୍ତି। ଆପଣଙ୍କର ଅନୁଭବର କଥା କ'ଣ କହିବେ? ଆପଣ କେମିତି ପ୍ରଭୁଙ୍କ ପାଖକୁ ଆସିଲେ ବା ପ୍ରଭୁଙ୍କର ନିକଟତର ହେଲେ?
ପ୍ରଭୁଙ୍କ ସହିତ ବହୁତ ସାରା ସମ୍ପର୍କ ମୋର ରହିଛି, କାହିଁକିନା ଯେତେବେଳେ 2020 ମସିହା ଫନି ସମୟରେ ମୋର ହଠାତ୍ କିନା ଆକ୍ସିଡେଣ୍ଟ ହେଲା, ମୁଁ ଜୟଦେବ ବିହାର ଓଭରବ୍ରିଜ୍ ଉପରେ ମୋତେ ଗୋଟେ KTM ଗାଡ଼ି ଚଢ଼ିଗଲା ମୋ ପେଟ ଉପରେ। ବିଶ୍ୱାସ କରିବେନି, ସେ ସମୟରେ ସେ ହଠାତ୍ କିନା ଏତେ ଝଡ଼ ବର୍ଷା, ତା ସହିତ ଲାଇନ୍ କଟିଯିବା ସମୟରେ ମୋର ଉପରେ ଗାଡ଼ି ଚଢ଼ି ଯାଉଥାଏ, ମୁଁ ତଳେ ପଡ଼ିଯାଇଛି। ମୋ ପଛରେ ବି ଜଣେ ମ୍ୟାଡ଼ାମ୍ ବସିଥିଲେ, ସିଏ ବି ତଳେ ପଡ଼ିଯାଇଛନ୍ତି। କିନ୍ତୁ ଗାଡ଼ିଟା ଯେତେବେଳେ ମୋ ପେଟ ଉପରେ ଦୁଇଟା ଯାକ ଚକ ଚଢ଼ିକି ପଳେଇଛି, ସମସ୍ତେ ଭାବିଛନ୍ତି ମୁଁ ମରିଯାଇଛି ବୋଲି, କିନ୍ତୁ ମୁଁ ମରିନଥିଲି, ବଞ୍ଚିକି ଥିଲି। ମୋତେ ପାଣି ମାଗିଲା ବେଳକୁ କାଳେ ପାଣି ଦେଲେ ମୋର କିଛି ହେଇଯିବ, ସେଥିପାଇଁ ମୋତେ ଉପରୁ ମାନେ ସ୍ୱୟଂ ବୋଧେ ଜଗନ୍ନାଥ ଚାହୁଁଥିଲେ କି କ'ଣ ବର୍ଷା କରେଇଦେଲେ, ଯାହାଫଳରେ ମୋର ସେନ୍ସ ନଥିଲା, ଯାଇନଥିଲା, ସେନ୍ସ ବି ପଳେଇ ଆସିଥିଲା, କିନ୍ତୁ ମୁଁ ଛିଡ଼ା ହେଇପାରିଲିନି। ସେଇ ସମୟରେ ସେଇ ଯେଉଁ ସମୟରେ ମୋ ପେଟ ଉପରେ ଗାଡ଼ି ଚଢ଼ି ଯାଇଥିଲା, ସେ ସମୟରେ ଜଗନ୍ନାଥଙ୍କର ମୋତେ ଲାଗୁଥାଏ ଗୋଟେ ହଠାତ୍ ରଶ୍ମି ଆସିକି ମୋ ଦେହରେ ପ୍ରବେଶ କଲା। ସେଇ ରଶ୍ମି ଯୋଗୁଁ ହିଁ ମୁଁ ଯେମିତି ବଞ୍ଚିକି ଗୋଟେ ନୂଆ ଜନ୍ମ ପାଇଗଲି। ତାପରେ ମୁଁ ଜାଣିନି କ'ଣ ହେଲା, ମୋତେ ସାଙ୍ଗେ ସାଙ୍ଗେ ବୋଧେ ଯମଦୂତ ଆସିଥିଲେ, ମୋତେ ଯମଦୂତଙ୍କ କବଳରୁ ଭଗବାନ ବଞ୍ଚେଇଲେ। କିନ୍ତୁ ବଞ୍ଚିଗଲା ପରେ ରାତି ରାତି ମୋର ସିଭିୟର ଅପରେସନ୍ ହେଇଛି। ଆଜି ପର୍ଯ୍ୟନ୍ତ ଗୋଡ଼ରେ ପ୍ଲେଟ୍ ବି ଲାଗିଛି, ପ୍ଲେଟ୍ ବି କଢ଼ା ହେଇନି। ଏତେ କଷ୍ଟ ଭିତରେ ମୁଁ 4 ମାସ ଲାଗିଗଲା ମୋତେ ଚାଲିବା ପାଇଁ। ସେଇ ସମୟଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି ଯେ ମୋତେ ହଠାତ୍ କ'ଣ ହେଇଗଲା, ଲାଇନ୍ ଅନ୍ଧାର ହେଇଗଲା, ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ରଶ୍ମି ଆସିକି ମୋତେ ବଞ୍ଚେଇଲା। ଏତେ ବଡ଼ ଅପରେସନ୍ ହେଲା, କେମିତି ହେଇପାରିଲା? ମୁଁ ସେଇ ସମୟରେ ଜୟ ଜଗନ୍ନାଥ ବୋଲି ଖାଲି ଜଗନ୍ନାଥଙ୍କୁ ହିଁ ଡାକିଥିଲି। ମୁଁ ଆଜି ଛିଡ଼ା ହେଇଛି ଯଦି କେବଳ ଜଗନ୍ନାଥଙ୍କ ଯୋଗୁଁ। ଆଉ ଦୁଃଖ ତ ବହୁତ ସାରା ରହିଛି, କିନ୍ତୁ ତାପରେ ବି ମଧ୍ୟ ଏତେ ବଡ଼ ଦୁଃଖ ଭାବିପାରିବେନି, ମାନେ ବର୍ଣ୍ଣନା କରିହେଉନି। ହଁ, ଯେଉଁ ଦିନ ବି ମୋର ଆକ୍ସିଡେଣ୍ଟ ହେଇଥିଲା, ସେଇ ସମୟରେ ମୋ ଘରେ ଗୋଟେ ପୋଷା ବିଲେଇଟେ ଥିଲା, ସିଏ ମରିଯାଇଥିଲା। ତ ଭାବନ୍ତୁ, ମୋତେ ବଞ୍ଚେଇ ଦେଇକି ଜଗନ୍ନାଥ, ଛୋଟ ବିଲେଇଟା ହୁଏତ ମରିଗଲା, କିନ୍ତୁ ମୁଁ ବଞ୍ଚିଗଲି ମୋ ବାବା ମାଆଙ୍କ ପାଇଁ। ଯଦି ମୁଁ ବଞ୍ଚିଥାଏ, ମୋ ବାବା ମାଆଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ, ଏତିକି ହିଁ କହିବି।
ପ୍ରକୃତରେ ବିପଦ, ଦୁର୍ଘଟଣା, ସଙ୍କଟ ସବୁକିଛି ଆସେ। ବାପା ମା ବୋଲି ଅଛନ୍ତି ଏବଂ ବାପା ମାଙ୍କର ଆଶୀର୍ବାଦ ଆମ ଫ୍ୟୁଚର ପାଇଁ, ଆମ ଭବିଷ୍ୟତ ପାଇଁ, ଆମ ସୁରକ୍ଷା ପାଇଁ, ଆମ ଜୀବନ ପାଇଁ ଦରକାର।
ଆଜ୍ଞା, ଆଜି ବାବା ମାଆଙ୍କ ଆଶୀର୍ବାଦ ତ ନିହାତି ଦରକାର। ଆଜି ମୋର ବଡ଼ ବାପାଙ୍କର ଶ୍ରାଦ୍ଧ ଦିବସ ଥିଲା। ମୋର ବିବାହ ପରେ 10 ବର୍ଷ ହେଲାଣି ବଡ଼ ବାପା ଆମକୁ ଛାଡ଼ିକି ପଳେଇଥିଲେ। ଆଜି ତାଙ୍କର ମୋର ବାହାଘର ପରେ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଥିଲା ବୋଲି ମୁଁ ଏବଂ ମୋ ଧର୍ମପତ୍ନୀ ଆସିଥିଲୁ, ଶ୍ରାଦ୍ଧ ଦେଲୁ, ଜଗନ୍ନାଥଙ୍କୁ ବହୁତ ଭଲରେ ଦର୍ଶନ ମଧ୍ୟ କଲୁ। କରିକି ଏବେ ବାହାରୁଛୁ ନିଜ ଘରକୁ ଫେରିଯିବା ପାଇଁ। କିନ୍ତୁ ବହୁତ ମାନେ କଷ୍ଟ ଲାଗେ। ଆଉ ଜଗନ୍ନାଥଙ୍କର କୃପା ପାଇଲେ ହୁଏତ ତାଙ୍କୁ ଦେଖିଦେଲେ ସବୁ ମାନେ ଯେତେ ଦୁଃଖ ଅଛି ସବୁ ଭୁଲି ହେଇଯାଏ।
ଜଗନ୍ନାଥଙ୍କୁ ଦେଖିଦେବା ମାତ୍ରକେ ଆପଣଙ୍କର ଦୁଃଖ ଭୁଲି ଯାଉଛନ୍ତି। ପ୍ରତ୍ୟେକ ଭକ୍ତ ଏଇ ଭାବକୁ, ଅନୁଭବକୁ ସେ ଗ୍ରହଣ କରିଥାନ୍ତି। ସେଇଥିପାଇଁ ଯେତେବେଳେ ସଂସାର ଭିତରେ ଆମେ ଦୁଃଖ ପାଉ, କଷ୍ଟ ପାଉ, ଏକମାତ୍ର କୋଉଠିକି ନ ଆସୁ, ଏଇ ଶ୍ରୀକ୍ଷେତ୍ରକୁ।
ଏଇ ଶ୍ରୀକ୍ଷେତ୍ର ହିଁ ଆମ ପାଇଁ ବଡ଼। ଜଗନ୍ନାଥଙ୍କୁ ଛଡ଼ା ଆଉ କେହି ନାହାନ୍ତି। ମୁଁ ଯାହା ଏତିକି ହିଁ କହିବି, ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହାନ୍ତି।
ହଉ, ପ୍ରଭୁଙ୍କୁ ନେଇକି ଆପଣ ଏତେ ସ୍ୱପ୍ନ ଦେଖିଛନ୍ତି, ଆଗକୁ ଯିବେ, ଯାଆନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ସମସ୍ତେ ଆମେ ପ୍ରଭୁଙ୍କ ପାଖରେ ରହିଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ମୋ ନାଁ ସଂଯୁକ୍ତା ମହାନ୍ତି।
ନା କହିଲେ?
ମୋ ନାଁ ସଂଯୁକ୍ତା ମହାନ୍ତି। ମୁଁ ଖୋର୍ଦ୍ଧା ଇଏ ବାଘମାରି ପାଖ ସିମର ଗାଁରୁ ଆସିଛି।
ବାଘମାରି ସିମର, ରାସ୍ତାର ପାଖରେ ତ ଘର?
ପାଖରେ ଘର, ପାଖରେ ଘର।
ରାସ୍ତା ଉପରେ ସିମର?
ହଁ, ରାସ୍ତା ଉପରେ ସିମର, ଆମର ରୋଡ ସାଇଡରେ ଘରଟା ଆଉ।
ଆଚ୍ଛା, ହଉ, କ'ଣ କହିବେ, ଭୟ ଲାଗୁନି ରାସ୍ତା କଡ଼ରେ ଘର କରିକି ରହିଛନ୍ତି?
ଭୟ କାହିଁ କରିବା, ଜଗନ୍ନାଥଙ୍କର ଆଶୀର୍ବାଦ, ସିଏ ଯାହା କରିବେ, ମାରିବେ ତ ମାରିବେ, ତାରିବେ ତାରିବେ, ତାଙ୍କ ଉପରେ ସବୁ ସମର୍ପଣ ହେଇଯାଇଛି।
ଭଗବାନଙ୍କୁ ସମର୍ପିତ ହେଇଗଲେ ଜୀବନ ତାଙ୍କ ହାତରେ। ହଉ, କ'ଣ କହିବେ, ଯଦି ପ୍ରଭୁଙ୍କ ପାଖକୁ ଆସି ତାଙ୍କ ଦୁଆରେ ଏତେ ସମର୍ପିତ କଥା କହୁଛନ୍ତି, ଭାବରେ କହୁଛନ୍ତି, ଅନୁଭୂତିଟି ସେମିତି ଭଲରେ ଥିବ।
ସବୁ ମୁଁ ରାତି ଦିନ ଜୟ ଜଗନ୍ନାଥ ଟିଭି ରାତି ପାଇଲେ, ରାତି 12ଟା ଅନୁଭୂତି ସରିଲେ ମୁଁ ଯାଇକି ଟିଭି ବନ୍ଦ କରିବି। ମୋ ଝିଅର ବାହାଘର 10 20ଟା ପ୍ରସ୍ତାବ ଆସିଲା, ସେ ଭାଙ୍ଗିଗଲା। ମୁଁ ବହୁତ କାନ୍ଦିଲି, ଜଗନ୍ନାଥଙ୍କୁ ଡାକିଲି। ମୋ ଶାଶୁଙ୍କର ଅସ୍ଥି ବିସର୍ଜନ କରିବାକୁ ନାଭି ଗୟା ଗଲି, ମୋ ପରିବାର ସହ ମୁଁ ଆସିଲି। ଏଠି ଜଗନ୍ନାଥଙ୍କ ପାଖରେ, ବଟ ଗଣେଶଙ୍କ ପାଖରେ ମୁଁ ଡୋରୁଟିଏ ବାନ୍ଧି ଦେଇ ଗଲି। ମୁଁ କହିଲି, ପ୍ରଭୁ ତମେ ଯଦି ମୋ ଝିଅର କେଉଁଠି ରଖିବ, ବନ୍ଧୁଘର ଟିକେ କରିଦେବ, ମୁଁ ପୁଣି ତମ ପାଖକୁ ଆସିବି। ତେଣୁ ଠାକୁର କଲେ, ମୋ ଝିଅର ବନ୍ଧୁଘର 2 ମାସ ଭିତରେ ବାହାଘର ଠିକ୍ କରିଦେଲେ। ମୁଁ ଆଜି ଆସିଥାନ୍ତି, ବାନା ବାନ୍ଧିଥାନ୍ତି। ମୋ ଝିଅ କାନ୍ଦିଲା, କହିଲା ବୋଉ ମୋର ଛୁଟି ଜ୍ୱାଇଁଙ୍କର ନାହିଁ, ତେଣୁ ମୁଁ ବୈଶାଖ ମାସରେ ପୁଣି ଆସିବି, ବାନା ବାନ୍ଧିବି। ଠାକୁରଙ୍କର ଆଶୀର୍ବାଦ ଆଉ ମୋତେ ସବୁ ଭଲରେ ରଖିଛନ୍ତି। ମୁଁ ମୋ ସାନ ପୁଅ ଟିକେ ଖାଲି ଭଗବାନ ଚାକିରି ଟିକେ ଦିଅନ୍ତୁ, ତା ରାଗ ଟିକେ।
ସିଏ ତ ଆପଣ ଅନେକ ପ୍ରଭୁଙ୍କୁ ମାଗିବା ପାଇଁ କେବଳ ଆସିଛନ୍ତି। ଯେଉଁ ଝିଅ ବାହାଘର ଭାଙ୍ଗି ଯାଉଥିଲା, ସେତେବେଳେ ଗୋଟିଏ ମା ହିସାବରେ ଆପଣ କ'ଣ ଚିନ୍ତା କରୁଥିଲେ?
ମୁଁ କାନ୍ଦୁଥିଲି, ମୋ ଝିଅ ପାଇଁ କ'ଣ ବନ୍ଧୁଘର କେଉଁଠି ଲେଖା ହେଇନି, ମୋ ଝିଅ କ'ଣ କୂଳରେ ଲାଗିବନି? ସାଇପାଡ଼ିଶା ମାନେ ବହୁତ କଥା କହନ୍ତି, ଝିଅ ବାହାଘର କରିବୁନି, ମୋତେ ବହୁତ କୋହ ଉଠେ, କାନ୍ଦେ। ମୁଁ କିନ୍ତୁ ଠାକୁରଙ୍କୁ ସମର୍ପଣ କରିଦିଏ, ଠାକୁର ତମେ କ'ଣ କରିବ, ଜୟ ଜଗନ୍ନାଥ ଖାଲି ଦେଖିବି, ଖାଲି ଭୋ ଭୋଇ କାନ୍ଦିବି। ଘରେ କେହି ନଥାନ୍ତି, ଇଏ କୋର୍ଟକୁ ଯିବେ ସ୍ୱାମୀ, ସେଠୁ ପିଲାମାନେ ଯିଏ ଯୁଆଡ଼େ ଡ୍ୟୁଟିକି ଯିବେ, ମୁଁ କାନ୍ଦିବି ବସିକି ସକାଳୁ ସନ୍ଧ୍ୟାବେଳେ ଯାଏ। ସେଇ ଠାକୁର ମୋ ଗୁହାରି ଶୁଣିଲେ, ସେଇ ଠାକୁର ମୋ ମନସ୍କାମନା ପୂରଣ କଲେ। ମୁଁ ତାଙ୍କରି ପାଖେ ସମର୍ପଣ, ମୋ ପିଲା, ମୋ ସ୍ୱାମୀ, ମୋ ପରିବାର, ମୁଁ ସମସ୍ତଙ୍କୁ ସମର୍ପିତ କରିଦେଇଛି। ଆଜି ମଧ୍ୟ ଆସିନଥିଲା, କାନ୍ଦି ବୋବେଇକି ଠାକୁରଙ୍କ ଡୋରି ଲାଗିଲା, ମୁଁ ଆସିକି ପାଇଲି।
ଠାକୁରଙ୍କୁ ଯେତେବେଳେ ଦର୍ଶନ କରିବାକୁ ମନେ ପଡ଼େ, ଆପଣ କାନ୍ଦ ବୋବାଳି ମଧ୍ୟ ପଡ଼ିଯାଏ?
କାନ୍ଦେ, ମୁଁ ବହୁତ କାନ୍ଦେ। ଜୟ ଜଗନ୍ନାଥ ଟିଭି ଦେଖିବି, ଭୋ ଭୋ ହେଇକି କାନ୍ଦିବି। ମୁଁ କହିବି, ପ୍ରଭୁ ବାଲେଶ୍ୱର ସିଆଡ଼ୁ ଢେଙ୍କାନାଳ ଫେଙ୍କାନାଳ ଆଡ଼େ ଆସୁନି, ମୁଁ ଏ ପାଖ ବାଟରେ ଯାଇକି ଖୋର୍ଦ୍ଧା ଜିଲ୍ଲାରୁ ଟିକେ ଆପଣଙ୍କୁ ଦେଖିପାରୁନି, କ'ଣ ମୋ ଜୀବନଟା ରହିବା ଯାହା ନ ରହିବା ସାଙ୍ଗେ ସମାନ।
ସବୁବେଳେ କହିବି, କାନ୍ଦିବି, କିନ୍ତୁ ଆଜି ଆସିବାର ନଥିଲା। ଯେମିତି ଆଇଲି, ମୋତେ ଖୁସିରେ ରାତି ନିଦ ହେଲା।
ପ୍ରକୃତରେ ଏ ଜୀବନ, ମଣିଷ ଜୀବନ ଭିତରେ ଯଦି ଜଗନ୍ନାଥଙ୍କୁ ନ ଦେଖିବା, ଏ ଜୀବନର ମୂଲ୍ୟ କିଛି ନାହିଁ।
କିଛି ନାହିଁ ମୂଲ୍ୟ। ଜୀବନରେ ପାଣି ଫୋଟକା ଏଇନ ଅଛି, ଆଉ ଟିକେ କ'ଣ ହବ ଜଣା ନାହିଁ। ସେଇ ଠାକୁର ଆମର ସବୁ, ସେଇ ମାରିବେ, ସେଇ ତାରିବେ, ସେଇ ସବୁ କରିବେ। ମୁଁ ସମର୍ପଣ ପୁରା କରିଦେଇଛି ଠାକୁରଙ୍କ ପାଦ ତଳେ। ପ୍ରଭୁ ତମେ ରଖ, ମାର, ତମେ ଯାହା କର, ମୋର ଆଉ ଆବଶ୍ୟକ କିଛି ନାହିଁ।
ପ୍ରଭୁଙ୍କୁ ପାଇଗଲା ପରେ ଆଉ ଆବଶ୍ୟକତା କିଛି ନଥାଏ।
କିଛି ନଥାଏ। ସେଇ ଠାକୁର ମୋର ସବୁ। ମୋର ଠାକୁର ବିନା ଅନ୍ୟ କିଛି ଆଉ କିଛି ନାହିଁ। ମୁଁ ସକାଳୁ ସନ୍ଧ୍ୟାବେଳେ ଯାଏଁ ଜୟ ଜଗନ୍ନାଥଟି ଦେଖିବି, ମୋର ସେଇଠି ଭଲ, ମୁଁ ଭଲ, ମୋର ଆଉ କିଛି ଦରକାର ନାହିଁ। ଯିଏ ଡାକୁଥିଲେ ମୋତେ ମୁଁ ଶୁଣିବିନି। ମୁଁ କହିବି ନାହିଁ, ମୋର ଜଗନ୍ନାଥ ଟିଭି ସରିଯିବ ଚ୍ୟାନେଲ, ମୁଁ କୁଆଡ଼େ ଯିବିନି। 12ଟା ହେବ, ଅନୁଭୂତି ପୁନର୍ବାର ଦବ, ମୁଁ ଦେଖିବି, ତାପରେ ଯାଇକି ଶୋଇବି। ମୁଁ କେବେ ଶୋଇପାରେନି।
ସେଇ ଭାବ ଥାଉ ପ୍ରଭୁଙ୍କ ସହିତ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ସମସ୍ତେ ପ୍ରତ୍ୟେକ ଭକ୍ତ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ପ୍ରଭୁଙ୍କୁ ପାଇଛନ୍ତି, ସେ ଦିନ ବି ତାଙ୍କର ମନେ ରଖିଛନ୍ତି, ସେ ଅନୁଭବ ବି ତାଙ୍କ ଭିତରେ ରହିଛି, କେବଳ ବାକି ରହିଛି କହିବା ପାଇଁ ଆପଣଙ୍କ ସମ୍ମୁଖରେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣଙ୍କ ନାଁ କ'ଣ?
ମୁଇଁ ମୋର୍ ନାଁ ଜୟଶ୍ରୀ ମିଶ୍ର, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛେଁ।
ବଲାଙ୍ଗୀରରୁ ଆପଣ ଆସିଲେ, ଆଉ ବଲାଙ୍ଗୀରବାସୀ ସେପଟେ ସାମ୍ନାରେ ଅଛନ୍ତି, ଦେଖିବେ ଆପଣଙ୍କୁ ଆଜି। ବଲାଙ୍ଗୀରରେ ଯିଏ ଟିଭି ଖୋଲିଥିବ ଜୟ ଜଗନ୍ନାଥ ଟିଭି, ଆପଣଙ୍କୁ ନିଶ୍ଚିତ ଦେଖିଦେବେ। ହଉ, କୁହନ୍ତୁ କ'ଣ ଅନୁଭବ କହିବେ?
ଇ 2 ମାସର କଥା, ମୋର୍ ମା ନିକା ପଡ଼ିଯାଇଥିଲା, ତାର୍ ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା ତାର୍, ଆଉ ଗୋଡ଼ ଆଉ ହାତ ଟୋଟାଲି ତାର୍ ମାନେ କାମ ନି କରୁଥାଇ, ତାର୍ କଥା ବି ଭଲ ଭାବେ କହି ନି ପାରୁଥାଇ। ମୁଇଁ ତାପରେ ବହୁ ଦେଖିଲି, ଖାଇ ବି ନି ପାରୁଥାଇ। ଏନ୍ତା 4, 5, 6 ଦିନ ପଲେଇଗଲା। ମେଡ଼ିସିନ ବି ଖାଉଥିଲା, ତଥାପି କାମ ନି। ମୁଇଁ କାନ୍ଦିଲି ମହାପ୍ରଭୁଙ୍କ ଠାରେ, ପ୍ରଭୁ ମୁଇଁ ଏତେ ମାନୁଛେଁ ତମକୁ, ଏତେ ଏଇଟା କହୁଛେଁ, ଆଉ ଏତେ ଦିନରୁ ମୋର୍ ମାକେ ମୋତେ ପୁରା ଛଡ଼େଇ ନେବକେ ବୋଲି କହିନି। ତାପରେ ମୋର୍ ମା ନିକେ ଆର୍ ଦିନେ ଏଖା ସାଙ୍ଗେ ସାଙ୍ଗେ ଭଲ୍ ହେଇଗଲା, କହି ଖାଇ ପାରିଲା, କହିପାରିଲା, ଚାଲି ପାରିଲା, ଏବେ ବଢ଼ିଆ ଭାବେ ଅଛି। ଆଉ ଇ 2 ମାସର ଭିତରେ କଥା ହିଁ ମୋର୍ ଛୁଆକେ ଏତେ ଜର୍ ହେଲା ଯେ ଆମେ ପୁରା ମେଡ଼ିକାଲ ଆନି ଆନି ହାରି ଯାଇଥିନୁ ନ, ବାକି ମୋର୍ ଛୁଆର ଜର୍ ଟୋଟାଲି ନି ଛାଡ଼ୁଥିଲା। ତାପରେ କେନ୍ତା କର୍ମୁ କେନ୍ତା କର୍ମୁ ବଇନୁ, ମୁଇଁ ଆସୁଥିନି ରାସ୍ତାରେ, ବ୍ଲଡ଼ ଟେଷ୍ଟ ବି କନୁ, କିଛି ହିଁ ରିପୋର୍ଟ ନେଇ, ଜର୍ ବି ନର୍ମାଲ। ଜର୍ ଏତେ ହେଇଯାଏ ଯେ ତାର୍ ମାନେ ଛୁଆର ଦେହକେ ଛିଁ ବି ନି ହଉଥି। ତାପରେ ଭଗବାନ ଜଗନ୍ନାଥକେ ମୁଇଁ କହିନି, ପ୍ରଭୁ ମୁଇଁ 22 ପାହାଚରେ ଯାଇକରି ମୋର୍ ଛୁଆକେ ଗୋଡ଼ାମି, ସତରେ ତୁମେ ସତ୍ୟ, ମୁଇଁ ଏତେ ମାନୁଛେଁ, ନିଶ୍ଚୟ ମୋର୍ ଛୁଆକେ ଭଲ୍ କରିଦିଅ ବୋଲି। ଆର୍ ଦିନେ ମୋର୍ ଛୁଆ ଉଷ ନି ଖାଉଥି, ମେଡ଼ିସିନ ସାଙ୍ଗେ ସାଙ୍ଗେ ଖାଇଲା, ଭଲ୍ ହେଇଗଲା। ହେନ୍ତି ତ ବହୁତ କଥା ଅଛି ଆଜ୍ଞା, କହିଲେ ସରିନି।
ଯେତେବେଳେ କେନ୍ତା କରିବୁ କେନ୍ତା କରିବୁ ଚିନ୍ତା କରେନି, ଜଗନ୍ନାଥ କରେନି।
ହଁ, ସେଟା ତ ସେ ଏଖା ମୁଇଁ ତ ଆଗରୁ ଜାଣିନିଥି ତାକର ବିଷୟରେ। 2 ବର୍ଷ ହେଇଗଲା ଏନ୍ତା ମୋହ ମାୟାରେ ପଡ଼ିଗଲି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଦେନି, ତାପରେ ପଡ଼ିଗନି ଯେ ଆଉ ମୁକ୍ତି ନେଇ ହେଇପାରୁଛେ। ଆଉ ତାପରେ ବେଶୀ ପଛେ ମୋତେ ମହାପ୍ରଭୁ ନଉନ୍ ତାକର ଭିତରକେ, ଆଉ ମୋତେ ପୁରା ତାକର ନାଁ ଏଖା ଗାଉଥିମି ମୁଇଁ ସବୁବେଲେ, ହେଟା ଏଖା ଚାହୁଁଛେଁ।
ଏଇ ଭାବକୁ ଆସିଛନ୍ତି, ପ୍ରଭୁଙ୍କ ନାଁ ସଦାବେଳେ ଗାଉଥିବେ ବୋଲି ଯେଉଁ କହିଲେ, ସେ ପ୍ରଭୁଙ୍କ ନାମ ସଦାବେଳେ ଗାଆନ୍ତୁ, ମନରୁ ଗାଆନ୍ତୁ, ହୃଦୟରୁ ଗାଆନ୍ତୁ, ଦେଖିବେ କ'ଣ ଅନୁଭବ କରିବେ। କରିସାରିଲେଣି?
ହଁ, କରିଛେଁ ଅନୁଭବ। ସବୁବେଲେ ମହାପ୍ରଭୁକେ ଡାକୁଛେଁ, ଶୁଣୁଛନ୍ ବି ମହାପ୍ରଭୁ। ମୋର ଅନୁଭୂତି ବି ପ୍ରକାଶ କଲି ମୁଇଁ ଏବେ। ମୋର ସବୁ କିଛି ତାର୍ ମାନେ ମୁଇଁ ସକାଳୁ ଭଗବାନକେ ଟିକେ ନି ଦେଖିଲେ, ଜୁହାରଟେ ନି କଲେ, ତାର୍ ମାନେ ପୂଜା ତ କରସି, ହେଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେନ୍ ଦିନ ଦେଖିନି, ତାପରେ ସବୁଦିନ ଡେଲି ତାର୍ ମାନେ ସକାଳୁ ଟିକେ ନି ଦେଖିଲେ ମୋର୍ ଦିନ ହିଁ ଭଲ୍ ନି କଟେ ତାର୍ ମାନେ।
ହଉ, ସେମିତି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖି ଦିନକୁ ଭଲ ଭାବରେ କଟାନ୍ତୁ। ଶୁଭଙ୍କର ଦିନ ହଉ, ମଙ୍ଗଳମୟ ଦିନ ହଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦେଖିବି ମୋ ଦିନ ମଙ୍ଗଳମୟ ହେବ, ଏ ଭାବନା ଅଛି, ଏହା ହିଁ ସତ୍ୟ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବ କହିବେ, ଅନୁଭୂତି ଦିନ ବି ଅଛି। କ'ଣ ନା?
ନାଁ ହେଉଛି ତପନ। ଆଉ ବହୁତ କିଛି ତ ଅନୁଭବ ଅଛି, କିନ୍ତୁ ବାପା ମାଆଙ୍କ ଗୁରୁଜନଙ୍କ ବିନା ଆଶୀର୍ବାଦରେ କାହାର କିଛି ଦର୍ଶନ ହେଇପାରିବନି।
ଠିକ୍ କଥା। ବାପା ମାଆଙ୍କର ଆଶୀର୍ବାଦ ହେଲେ ପ୍ରଭୁଙ୍କ ଦର୍ଶନ କରିବେ। କୁହନ୍ତୁ ଆପଣ, ସେଇ ବାପା ମାଆଙ୍କ ଆଶୀର୍ବାଦ ନେଇ ପ୍ରଭୁଙ୍କ ଦର୍ଶନ କରି ଗୋଟେ ଅନୁଭୂତି ଦିନ କ'ଣ ହେଇଥିଲା, ସେ ଦିନ ଟିକେ ଆଗ କୁହନ୍ତୁ।
ଏମିତି କିଛି ବହୁତ ଆକ୍ସିଡେଣ୍ଟ ହେବାକୁ ଯାଇଛି ଯେ କି ସେ ମନା କରିଥିବେ ବାପା ମା, ମୁଁ ତ ଜଗନ୍ନାଥଙ୍କୁ କିଛି ଦେଖିନି, କିନ୍ତୁ ବାପା ମାଆଙ୍କ ଆଶୀର୍ବାଦ, ତାଙ୍କର ଆଡ଼ଭାଇସ୍ ହିଁ ସବୁ କିଛି। ଏମିତି କେତେ ଥର ଆକ୍ସିଡେଣ୍ଟ ହେବାକୁ ଯାଇଛି କି ମୁଁ ବର୍ତ୍ତି ରହିଯାଇଛି। ଆକ୍ସିଡେଣ୍ଟ ହେବା ପୂର୍ବରୁ ମୁଁ ମାନେ ଜୀବନ ମରଣ ସହ ବଞ୍ଚିକି ଆସିଛି।
ଗୋଟିଏ ଦିନ କହୁନାହାନ୍ତି, ଯେଉଁ କହୁଛନ୍ତି ଅନେକ ଥର ଦୁର୍ଘଟଣାର ସମ୍ମୁଖୀନ ଅନେକ ଥର ହେଇଛନ୍ତି, ତା ଭିତରୁ ଗୋଟିଏ ଦିନ କୁହନ୍ତୁ, ବେଶୀ କୁହନ୍ତୁନି।
ଗୋଟେ ଥର ଏମିତି ଗାଡ଼ି ନେଇକି ଯାଉଥିଲି, ମନା କରୁଥିଲେ ମାମା, ଆଉ ଅଧା ବାଟରେ ହେଉଛି ଇଏ ହେଇଗଲା, ଲିକ୍ ହେଇଗଲା। ତାପରେ ମୁଁ ଅନୁଭବ କଲି, ମୁଁ କହିଲି ନାଇଁ, ଠାକୁର ଅଛନ୍ତି, ବାପା ମା ସ୍ୱରୂପରେ, ବାଳକ ସ୍ୱରୂପରେ, ଭାଇ ସ୍ୱରୂପରେ, ଭଗ୍ନୀ ସ୍ୱରୂପରେ ଅଛନ୍ତି। କିନ୍ତୁ ଆମେ ଏଠି ସେଠି ବୁଲିକି ଏଠି ସେଠି ଭଟକିବା ଅପେକ୍ଷା ଗୁରୁଜନଙ୍କ କଥା, ସମସ୍ତଙ୍କ କଥା ଆଦର ସହିତ ମାନିବା ଠିକ୍।
ଧନ୍ୟବାଦ ଆଜ୍ଞା। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କ ଜୟ ଜଗନ୍ନାଥ। ଆପଣଙ୍କର ଇଏ ଅନୁଭୂତି କାର୍ଯ୍ୟକ୍ରମ ପ୍ରଭୁ ନା କ'ଣ ଟିକେ କହିଲେ?
ଆଜ୍ଞା, ମୋ ନାଁ ଉପେନ୍ଦ୍ର ଭୋଇ, ଘର ହେଉଛି ଗୋପ ଥାନା ଡଭାର।
ଉପେନ୍ଦ୍ର ବାବୁ, ଆଉ ଟିକେ ଏମିତି ବୁଲି ଯାଆନ୍ତୁ, ବାସ୍ ହାତ ତଳକୁ କରିଦିଅନ୍ତୁ, ଆନନ୍ଦରେ ଠିଆ ହେବେ। ପ୍ରଭୁଙ୍କ କ୍ଷେତ୍ର ଇଏ ଆନନ୍ଦର କ୍ଷେତ୍ର। ଗୋପୁରୁ ଆସିଲେ ନାଇଁ? ଅନୁଭୂତିଟିଏ କୋଉଠୁ ପାଇଲେ, ଗୋପୁରୁ ନା ପୁରୀରୁ ନା ଆଉ କୋଉଠୁ?
ମୁଁ ସେଇ ସମ୍ବଲପୁରରେ ରହୁଛି, ମାନେ ବରଗଡ଼ରେ ରହୁଛି ଏଇନେ। ଆଉ ଆସିଥିଲି, ଗାଁ ହେଉଛି ଘର, ଟିକେ ବୁଲିବାକୁ ଆସିଥିଲି, ଆସିଲି ଠାକୁରଙ୍କୁ ଟିକେ ଅନୁଭୂତି କହିବା ଲାଗି ପଳେଇ ଆସିଲି। ଆଉ ମୋର ଆଜ୍ଞା 1997 ମସିହାରେ ମୁଁ କଥା କହୁଛି, ଚାକିରି ମାନେ ଏଫ୍ସିଆଇରେ ମୁଁ ପ୍ରାଇଭେଟରେ କାମ କରୁଥିଲି। ଆମର ଯେତେବେଳେ ଇନୁକାରେ ଯାଇଥିଲା, ମୁଁ ଘରକୁ ସେତେବେଳେ ପଳେଇ ଆସିଥିଲି, ମୋ ନାଁଟି କାଟି ଦେଇଥିଲେ। ତେଣୁ ସେଇ ଦୁଃଖରେ ମାନେ ଖାଇବା ପିଇବା ସବୁ ବନ୍ଦ କରିଦେଲି, ପୁରା ନିରାଶ୍ରୟ ହିଁ ପଡ଼ିକିରି ରହିଲେ। ଘରେ ମୋର ସ୍ତ୍ରୀ ନିଜେ କହିଲା, ତୁମେ କିଛି ଚିନ୍ତା କରନି, ଜଗନ୍ନାଥ ଅଛନ୍ତି, ସିଏ ହିଁ ଆମକୁ ରକ୍ଷା କରିବେ। ତାପରେ ସେଦିନ ରାତିରେ ରନ୍ଧାବଢ଼ା କିଛି କଲୁନୁ, ଖାଇବା ପିଇବା କଲୁ, ସେ ଉପବାସରେ ଶୋଇଲି। ସ୍ତ୍ରୀ ନିଜେ ବି ରନ୍ଧାବଢ଼ା କଲାନି, କନ୍ଦା ପାଖରେ ଶୋଇଛୁ। ସକାଳକୁ ଉଠିଲା ବେଳକୁ ସ୍ତ୍ରୀ ମୋର ନିଜେ କହିଲା ଯେ ମୁଁ ରାତିରେ କାଲି ସ୍ୱପ୍ନ ଦେଖିଛି, ମୋ ତା ଦାଦା ଯିଏ ପୁରା କଳା ଲୋକଟେ, ମୋ ଦାଦା ସାଥିରେ 2 ଜଣ ଅଛନ୍ତି, ଆଉ କଳା ହେଇକି ଲୋକ, କହିଲେ ତୁ କାହିଁ ରାତି ଚିନ୍ତା କରୁଛୁ, ଦୁଃଖରେ ଶୋଇଛୁ କାହିଁକି, ଆଉ ମୁଁ ତ କାମ କରିଦିଏ, ଆଉ ସକାଳେ ତୋର ତୁ ଖବର ପାଇବୁ। ଯେ ସକାଳକୁ ଆଜ୍ଞା ମୁଁ ଏମିତି ତ ଚିନ୍ତାରେ କିଛି ଆଉ ଗୋଡ଼ ହାତ ମୋର ଚଳୁନଥାଏ ଚିନ୍ତାରେ। ଏଇଭଳିଆ ହେବା ଭିତରେ ଖବର ଆସି ପହଞ୍ଚିଲା ଯେ ଆରେ ଉପେନ୍ଦ୍ର, ତୋର ନାଁ ତୋ କନ୍ଦା କରି କହିଥିଲୁ, ଆଉ ତେଣୁ ଆମେ ତୋ ନାଁଟାକୁ ବସେଇଛୁ, ତୋ ଚାକିରି ହେଇଗଲା। ତେଣୁ ସେଇଠୁ ଆଜ୍ଞା ମୋର ମନ ଜଗନ୍ନାଥଙ୍କୁ ମୋ ଧ୍ୟାନ ବି ମୁଁ ଜଗନ୍ନାଥଙ୍କୁ କହିନଥିଲି, ମୋ ସ୍ତ୍ରୀ ନିଜେ ଜଗନ୍ନାଥଙ୍କ ଉପରେ ଆପତ୍ତି କରିଥିଲେ। ତେଣୁ ସେ ତାଙ୍କ ଗୁହାରି ଶୁଣିଲେ। ମୁଁ ସେଇଦିନ ଠାରୁ 97ରୁ ଜଗନ୍ନାଥଙ୍କର ସ୍ମରଣ ଶକ୍ତି ସବୁବେଳେ ପାଇଁ ଜଗନ୍ନାଥଙ୍କୁ ଧ୍ୟାନ କରୁଛି। ଆଉ ଏବେ ଯେଉଁ ଜଗନ୍ନାଥ ଚ୍ୟାନେଲ୍ ଆଜ୍ଞା ଚାଲିଲା, ରାତି 4ଟାରୁ ଉଠିବି, ସେଇ ଜଗନ୍ନାଥଙ୍କ ଧ୍ୟାନ ସବୁବେଳେ କରିସାରିଲା ପରେ ଘରୁ ବାହାରିବି। ଜଗନ୍ନାଥ ହିଁ ମୋର। ମୁଁ ସେତେବେଳେ ଆଜ୍ଞା ଖାଇବା ପିଇବାକୁ ପାଉନଥିଲି। ବର୍ତ୍ତମାନ 2 ଜାଗାରେ ବରଗଡ଼େ ଛାତ ଘର, ଗାଁରେ ଛାତ ଘର, ପିଲାମାନେ ସମସ୍ତେ ବହୁତ ଖୁସି ବାସିରେ ଅଛନ୍ତି। ସଂସାର ମୋର ବହୁତ ଖୁସିରେ ଚାଲିଛି ଆଜ୍ଞା।
ପ୍ରକୃତରେ ସଂସାର ଚାଲିବା ପାଇଁ କି ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଆଶୀର୍ବାଦ ଦରକାର।
ଆଜ୍ଞା, ତାଙ୍କ ଆଶୀର୍ବାଦ ଆଜ୍ଞା ନହେଲେ ଘରୁ ବାହାରି ପାରିବାନି। ମଣିଷର ସବୁଠାରୁ କର୍ମ କରିଚାଲିବା, କିନ୍ତୁ ତାଙ୍କ ସୁଇଚଟା ଯଦି ନ ପଡ଼ିବ ତାହେଲେ ସବୁ ଲିଭିଯିବ। ତେଣୁ ସିଏ ହେଲେ ମୂଳ, ତାଙ୍କୁ ମୂଳ କରି ସବୁ ଘରୁ ବାହାରି ସବୁ କାମ କରିବାକୁ ପଡ଼ିବ। କର୍ମର ଦାତା ସିଏ ହେଲେ ସବୁ କରିବେ।
ଆପଣ ଯେତେବେଳେ ଘରୁ ବାହାରନ୍ତି ବା କୌଣସି କର୍ମକୁ ଆପଣ ବାହାରନ୍ତି, ଅନ୍ତର ଭିତରେ ପ୍ରଭୁଙ୍କୁ ରଖି ସେ କର୍ମକୁ ପ୍ରଭୁଙ୍କୁ ସମର୍ପଣ କରନ୍ତି।
ସମର୍ପଣ କରିଦେବା ପରେ ସିଏ ଯାହା କରିବେ, ତେଣୁ ତାଙ୍କରି ଭରସାରେ ସବୁ କର୍ମ ଆମେ କରିଚାଲୁ। ଜଗନ୍ନାଥ ହେଲେ ଜଗତର ଠାକୁର, ଏ ବ୍ରହ୍ମାଣ୍ଡକୁ ସିଏ ହିଁ ଚଳାଉଛନ୍ତି, ଆମେ ତାଙ୍କ ଆଗରେ ନିମିତ୍ତ କ'ଣ ହେବ?
ଯିଏ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି, ଆପଣଙ୍କର ଛୋଟିଆ ସଂସାରକୁ ସେ କ'ଣ ଚଳେଇବେନି?
ଆଜ୍ଞା, ସିଏ ତ ଚଳାଉଛନ୍ତି, ଆଉ ଚଳେଇବେ କ'ଣ? ସିଏ ଚଳାଉଛନ୍ତି, ତାଙ୍କ ଦ୍ୱାରା ହିଁ ସବୁ ହେଉଛି।
ସେଇ ଭାବ, ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ।
ଆଉ ଗୋଟେ ଆଜ୍ଞା ଅନୁଭୂତି, ସେଇ ସମ୍ବଲପୁରରେ ଥିଲି, ଏବେ ଏଇ 2023ରେ 23 ଡିସେମ୍ବର ଲାଷ୍ଟ ମାସ ବଜାର କରି ଆସୁଛି, ଇଏ ଗୋଡ଼ ହାତ କାହିଁ ମନକୁ ସବୁ ବନ୍ଦ ହେଇଗଲା। ବଜାରରୁ ଖବର ଦେଲି, ଏମିତି ଏମିତି ଅବସ୍ଥା ମୋର ହେଇଛି, ତେଣୁ ଟିକେ ଆସ। ଘରୁ ସବୁଠୁ ପିଲାପିଲି ଗଲେ, ମୋତେ ଆଣିଲେ, ଆଣିକିରି ମେଡ଼ିକାଲ ରାତି ସାରା ବୁଲୁଛି, ମାନେ ଏ ମେଡ଼ିକାଲ ସେ ମେଡ଼ିକାଲ ଏମିତି ହେଇକିରି ଲାଷ୍ଟକୁ ସବୁ ଡକ୍ଟର କହିଥିଲେ ଭୁବନେଶ୍ୱର ନେଇ ପଳା। ଭୁବନେଶ୍ୱର ଆଜ୍ଞା ସବୁ ଭୋରୁ ଆସିଲୁ, ଆସିକିରି ସମରେ ପହଞ୍ଚିଲୁ। ସେଠି ଡକ୍ଟର କହିଲେ, ମାନେ ଏସିରେ ରଖିଲେ। ଯେଉଁ ପ୍ରକାର କଥା ସେ କହିଲେ, ମୁଁ ସେ ମୋ କାନରେ ପଡ଼ିଲା। ମୁଁ କହିଲି, ହେ ଜଗନ୍ନାଥ, ତୁମେ ହିଁ ମୋ ସଂସାର ରକ୍ଷା କର, ଆଉ ଯଦି ମାରିବାର ଅଛି ସୁଖରେ ମୋତେ ନେଇଯାଅ, କିନ୍ତୁ ଦୁଃଖ କଷ୍ଟ ଦିଅ ନାହିଁ। ତାପରେ 3 ଦିନ 4 ଦିନ ରହିଲି ମେଡ଼ିକାଲରେ। ଡକ୍ଟରମାନେ କହିଲେ କୋଉଠି କାହିଁ ଜଣାପଡ଼ୁନି ମଉସାଙ୍କର ଏମିତି କ'ଣ ଘଟଣା ହେଇଛି। ତାପରେ 4-5 ଦିନ ରହିବା ପରେ ଯେତେବେଳେ ଦେହ ଭଲ ଆସିଲା, ଡକ୍ଟରମାନେ କହିଲେ ମଉସା ତୁମର ଦେହ ଠିକ୍ ଅଛି, କିଛି ସବୁ ପରୀକ୍ଷା କଲା ପରେ ସେଠୁ ମୋତେ ଡିସଚାର୍ଜ କଲେ। ମୁଁ ଜଗନ୍ନାଥଙ୍କୁ ସେଇଠି ଜାଣିଲି ଯେ ପ୍ରକୃତ ଜଗନ୍ନାଥ ହିଁ ମୋ ଜୀବନ ରକ୍ଷା କରୁଛନ୍ତି ଆଉ ମୋ ସଂସାର ବି ରକ୍ଷା କରୁଛନ୍ତି। ତାଙ୍କରି ପାଖରେ ହିଁ ସବୁବେଳେ ପାଇଁ ମୋର ରହିଛି ମନ। ଜୟ ଜଗନ୍ନାଥ।
ସେଇ ମନ ପ୍ରଭୁଙ୍କ ପାଖରେ ଦେଇଥାନ୍ତୁ।
ହଁ ଆଜ୍ଞା, ହଁ ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମୋ ମନ ପ୍ରଭୁଙ୍କ ପାଖରେ ରହିଛି, ମୋର ସର୍ବସ୍ୱ ହେଉଛନ୍ତି ପ୍ରଭୁ। ଏ କଥା କିଏ କୁହନ୍ତି ନା, ଭଗବାନଙ୍କୁ ଯିଏ, ଈଶ୍ୱରଙ୍କୁ ଯିଏ ବିଶ୍ୱାସ କରନ୍ତି ବା ତାଙ୍କ ନିକଟକୁ ଆସିବାକୁ ଚାହିଁଥାନ୍ତି, ସେମାନେ କୁହନ୍ତି ପ୍ରଭୁ ହେଉଛନ୍ତି ମୋର ସର୍ବସ୍ୱ, ଆଉ ସଂସାରରେ ମୋର କେହି ନାହିଁ। ସେଇଥିପାଇଁ ତ ଆମେ ଭକ୍ତଙ୍କର ପ୍ରତ୍ୟେକ ପ୍ରଥମ ଭକ୍ତଙ୍କଠୁ ଶେଷ ଭକ୍ତ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଅନୁଭୂତି ଶୁଣି ଶୁଣି ଆସିଲେ, ଶେଷରେ ପହଞ୍ଚିଲେ କ'ଣ ନା ପ୍ରଭୁଙ୍କୁ ହିଁ ମନ ଦେବା, ପ୍ରଭୁଙ୍କୁ ହିଁ ସର୍ବସ୍ୱ ଭାବିବା ଏବଂ ପ୍ରଭୁଙ୍କୁ ହିଁ ନିଜର ଭାବିବା। ତେବେ ଯାଇ ପ୍ରଭୁ ଆମକୁ ଆପଣାର କରିବେ, ନିଜର କରିବେ, ଆମର ସମସ୍ତ ଦାୟିତ୍ୱ ସିଏ ଗ୍ରହଣ କରିବେ। ଅନୁଭୂତି କାର୍ଯ୍ୟକ୍ରମ ରଖିବା, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆଜି ଏଇଠି ରଖିବା ପାଇଁ ସମୟ ମଧ୍ୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା, ପୁଣି ମଧ୍ୟାହ୍ନ ସମୟର ତଥ୍ୟଭିତ୍ତିକ ବ୍ୟକ୍ତ ପଣ୍ଡିତମାନେ କରିବେ, ତାଙ୍କର ମଧ୍ୟ ଆଜିର ଦିବସର ମାହାତ୍ମ୍ୟ, ଆଜି ଦିବସର କ'ଣ ଗୁରୁତ୍ୱ ନିଶ୍ଚିତ ଭାବରେ ଆପଣ ଜାଣିବେ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ତ ନିଶ୍ଚିତ ରଖିବା, ତା ପୂର୍ବରୁ ପ୍ରଭୁଙ୍କ ନାଁ ନିଶ୍ଚିତ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସବୁବେଳେ ସବୁ ସମୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।